ଶ୍ରୀ ହରି। ଆହା ଆ। ନମସ୍ତେ ନୈମିଷାରଣ୍ୟ, ନମସ୍ତେ ଋଷିମଣ୍ଡଳୀ। ନମୋ ପୁରାଣ ପୁସ୍ତକାୟ ହି ଶୁକ ପରୀକ୍ଷିତୟଶ୍ଚ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗଣେ ନାରାୟଣ ରୁଦ୍ରି ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟଂ ନମସ୍ତେ ପଞ୍ଚଦେବତା। ଶ୍ରୀ ଶ୍ରୀ ଶ୍ରୀୟା ଦେବୀ ଶ୍ରୀ ସାରଳା ଶ୍ରୀ ସୁଶିକା ଭଗବତୀ ବେଦମତି ବେଦ ବିଦ୍ୟା ଶ୍ରୀ ନାଗରବୀ ଶ୍ରୀ ଜଗନ୍ନାଥ ପାଟ ବଂଶୀ ମମ କଣ୍ଠୀ ବିଜେ କର। ଶ୍ରୀ ଶ୍ରୀ ଅପର୍ଣ୍ଣେଶ୍ୱରେନ୍ଦ୍ର ଜାକି କୁମ୍ଭେ ହର୍ତ୍ତା ସର୍ବଶ୍ରୀ ବିଦ୍ୟା ସର୍ବଭୂଷା ମମ ନାୟ। ଶ୍ରୀ କୃଷ୍ଣଂ କରୁଣାକର ଜଗଜ୍ଜନହିତಂ ରାଧାପତି ସୁନ୍ଦରಂ ଶ୍ୟାମ କାମଜିତಂ ପ୍ରସନ୍ନ ବଦନಂ ବଂଶୀଧରା ମୋହନ ଭାଳେ ଚନ୍ଦନ ରିନ୍ଦୁ ବିନ୍ଦୁ କର୍ଣ୍ଣେ ରସକୁଣ୍ଡଳ ବିଦ୍ୟାଙ୍ଗବର ଭୂଷିତମ ନଟବର ତ୍ରୈଲୋକ୍ୟନାଥ ଭଜି। ନନ୍ଦ ତନୟ ବର ସୁନ୍ଦର ବ୍ରଜ ସୁନ୍ଦର ଜିତାର ବିନ୍ଦ ମକରନ୍ଦ ସୌନ୍ଦର୍ଯ୍ୟ ପାନ ମେଡ଼ନ୍ଦ ଆଦି କନ୍ଦ ଗୋବିନ୍ଦ ବୃନ୍ଦାରକ ବୃନ୍ଦ ବନ୍ଦିତ ତରୁ ମଣ୍ଡିତ ବୃନ୍ଦାଦି ଶବନେ ବୃନ୍ଦାରଣ୍ୟେ ଖଞ୍ଜ ଖଞ୍ଜାଣୀ ଗଣ ମଧୁକୁଞ୍ଜର ମଧୁଗଞ୍ଜିତ କାମନି ଧୃତ ଭଞ୍ଜନୀ ସହ ମଞ୍ଜୁଳ ବର୍ଣ୍ଣିଳ କୁଞ୍ଜ ବିହାରୀ ପୂର୍ଣ୍ଣ ରୀତି କ୍ଷଣ ଦୁର୍ଜୟ ପୂର୍ଣ୍ଣ ରୀତ ଭମ ବାହୁ ଦଣ୍ଡ କୁଣ୍ଡଳ ଗଣ୍ଡ ମଣ୍ଡିତ ଦୈତ୍ୟ ଦଣ୍ଡିତ ବ୍ରଜ ମଣ୍ଡିତ ବ୍ରଜ ମଣ୍ଡଳ ମାଡ଼ି କଳକଣ୍ଠ କଣ୍ଠିରବ ବିକ୍ରମ ବିକ୍ରମ ପରିବିରାଜମାନ ହିତକାରୀ ନିର୍ବିକାରୀ ତବ ପଦାମ୍ବୁଜେ ସତତಂ ଭଜେହಂ ଭଜି। ହେ ବୃନ୍ଦାବନ ଲୀଳା ମଧୁରିବ ମାଧୁର୍ଯ୍ୟଲୀଳା କୃତମ୍ ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତି ରାସସ୍ଥଳୀ ଚନ୍ଦ୍ରମା ହେ ଗୋପୀଜନ ବଲ୍ଲଭ ନଟବର ଶ୍ୟାମାଙ୍ଗ ରାଧାପତି କାଳିନ୍ଦୀ ବିପିନ ସଦା ନିବାସಂ ତ୍ରାହି ତ୍ରାହି ତମୈବ ପ୍ରଭୁ। ଉମା କାତ୍ୟାୟନୀ ଗୌରୀ କାଳୀ ହବତେଶ୍ୱରା ଶିବା ଭବାନୀ ରୁଦ୍ରାଣୀ ଗୋ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ାଣୀ ଚଣ୍ଡିକାମ୍ବିକା ଆର୍ଜଦାକ୍ଷାୟଣୀ ଜୟ ମା ଗିରିଜା ମେନକାମ୍ବ ଜାଗୋ। ହରି ତାରି ତାରି ତାନା ତାରି ନା ତାନା ନାରୀ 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 ନା ନା ନା। ହରି ତାରି ତାରି ତାନା ତାରି ନା ତାନା ନାରୀ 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 ନା ନା ନା। ତାରି ତାରି ତାନା ତାରି ନା ତାନା ତାରି ତାରି ତାନା ତାରି ନା ତାନା। ଆରେ ନାରୀ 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 ନା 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 ତାରି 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 ତାନା। ଓହୋ ତାରି ତାରି ତାନା ନାରୀ ନାରୀ ନାନା ତାରି ତାନା ନାରୀ ନାନା। ତୁମର ନୀଳ ଚକ୍ରେ ଉଡ଼େ ବାନା ବଡ଼ ଦେଉଳରେ ଉଡ଼େ ବାନା ତୁମର ନୀଳ ଚକ୍ରେ ଉଡ଼େ ବାନା କାଳିଆ ସୁନା। ଆଗୋ ଜୟ ଆଦି ଶକ୍ତି ସିଦ୍ଧି ସାରଳା ସଚରାଚର ବ୍ରହ୍ମାଣ୍ଡେ ତୋର ଲୀଳା।
ସାରଳା ସଚରାଚର ବ୍ରହ୍ମାଣ୍ଡେ ତୋର ଲୀଳା। ଦୁଷ୍ଟ ଦୈତ୍ୟ ବଳ ଦର୍ପ ଦଳିନୀ, ଏ ମା ଦୁଷ୍ଟ ଦୈତ୍ୟ ବଳ ଦର୍ପ ଦଳିନୀ, আর ତୁ ବଡ଼ ଦୟାବତୀ ଠାକୁରାଣୀ ମା ଅଟୁ ତୁ ମହାମହିମା। ଏ ମା ତୋ ମହିମା ମୁଖେ କେ ବର୍ଣ୍ଣି ପାରିବ ମହାମାୟୀ ମହାମାୟୀ ଗୋ ମହାମାୟୀ ଗୋ। ଯହିଁ ବ୍ରହ୍ମା ବିଷ୍ଣୁ ହେଲେ ବଡ଼ା, ତତେ ବ୍ରହ୍ମା ବିଷ୍ଣୁ ହେଲେ ବଡ଼ା, ଯହିଁ ବ୍ରହ୍ମା ବିଷ୍ଣୁ ହେଲେ ବଡ଼ା ମହାମହିମା। ଓହୋ ଜୟ ପଶୁପତି ପାର୍ବତୀ ବର, ଜୟ ହେ ବ୍ୟୋମକେଶ ଦିଗମ୍ବର। ଓହୋ ଜୟ ପଶୁପତି ପାର୍ବତୀ ବର, ଜୟ ହେ ବ୍ୟୋମକେଶ ଦିଗମ୍ବର। ଜୟ ପିନାକୀ ପାଣି ତ୍ରିଲୋଚନ ପ୍ରଭୁ, ଜୟ ପିନାକୀ ପାଣି ତ୍ରିଲୋଚନ। আর କାଳ କାମ ଜୟୀ ହେ ଦାରୁ ବ୍ରହ୍ମ, ଜୟ ସଂହାର ମୂରତି। ପ୍ରଭୁ କରୁଛି ବିନତି, ନ ପଡୁ ବିପତ୍ତି ପଶୁପତି ପଶୁପତି। ପ୍ରଭୁ ଶୁଭେ ଯାઓ ଆଜ ରାତି, ହରି ଶୁଭେ ଯାઓ ଆଜ ରାତି ପଶୁପତି ହୋ। ଓହୋ ଜୟ ରାମଚନ୍ଦ୍ର କୋଦଣ୍ଡ ପାଣି, ଜୟ ଜାନକୀ ଦେବୀ ପାଟରାଣୀ। ଓହୋ ଜୟ ରାମଚନ୍ଦ୍ର କୋଦଣ୍ଡ ପାଣି, ଜୟ ଜାନକୀ ଦେବୀ ପାଟରାଣୀ। ଜୟ ସୁମିତ୍ରା ନନ୍ଦନ ଲକ୍ଷ୍ମଣ ପ୍ରଭୁ, ଜୟ ସୁମିତ୍ରା ନନ୍ଦନ ଲକ୍ଷ୍ମଣ। আর ଜୟ ଭରତ ଭ୍ରାତ ଭକ୍ତ ତ୍ରାଣ, ଜୟ ଜୟ ଶତ୍ରୁଘ୍ନ। ପ୍ରଭୁ ଅଞ୍ଜନା ନନ୍ଦନ ପବନ ନନ୍ଦନ ହନୁମାନ ହନୁମାନ, ମତେ ବାରେକ ପ୍ରଭୁ ବାରେକ, ମତେ ବାରେକ କର କଲ୍ୟାଣ ହନୁମାନ ହୋ। ଆଗୋ ଭଗବତୀ ଗୋ ଭାବେ ଭାବେ ଥିବୁ, ମୋର ଭାବିଲା ପଦମା ବତାଇ ଦେବୁ ବତାଇ ଦେବୁ ବତାଇ ଦେବୁ। ଆଗୋ ଭଗବତୀ ଗୋ ଭାବେ ଭାବେ ଥିବୁ, ତୁଇ ମୋର ଭାବିଲା ପଦମା ବତାଇ ଦେବୁ। ଭାବି ଭାବି ପଦ ସାରଳା ଦାସ, ଏ ମା ଭାବି ଭାବି ପଦ ସାରଳା ଦାସ। আর ଭାରତ କାହାଣୀ କଲେ ପ୍ରକାଶ, ମା ଭବେ ଉଡ଼ାଇଲେ ଯଶ। ଆଗୋ ସେହିପରି ମତେ ମା କରୁଣା କରିବୁ, ଏ ମା ସେହିପରି ମତେ ଗୋ କରୁଣା କରିବ। ଭଗବତୀ ମା ବାଉତେ ଗୋ ମାହେଶ୍ୱରୀ ମା ସୁରେଶ୍ୱରୀ ମା କରିଛେ ମୁଇଁ କେଡ଼େ ଆସ। ଭଗବତୀ ଗୋ ମା ବାଉତେ ମା ମାହେଶ୍ୱରୀ ଗୋ ସୁରେଶ୍ୱରୀ ମା କରିଛେ ମୁଇଁ କେଡ଼େ ଆସ ଗୋ। ଏ ମା ପୁରା ମୋର ମାନସ ମା। ବାବୁରେ ମଠ ମା ଆମ ଡାକ୍ଟା ଶୁନଲେ ଭଲ ରେ ବାବୁ।
ନାଇଁ ଶୁଣବାର ତାର ବାବୁ।
ମୁଲେ ନାଇଁ ଶୁଣୁଛନ୍, ତାହେଲେ କେନ୍ତା କର୍ମା?
ଟିକେ ଆଗକେ ଯିବା ଧୀରେ ଧୀରେ।
ବାବୁରେ, ସନ୍ଥ କବି ଭୀମ ଭୋଇ ଗୋଟେ ପଦ ଲେଖିଲେ।
କାଁ ବୋଲେ?
କାଁ ବୋଲି ଲେଖିଲେ?
ହଁ।
ମାତାଙ୍କୁ ସେବିଲେ ସିନା ପିତାଙ୍କ ଭେଟ ପାଇ, ଅନାଦି ଦଇହା ହେଲେ ଆଦି ଦିଏ ଖାଇ।
ଆଦି ଦିଏ ଖାଇ।
ଯଦି ମାକେ ସ୍ମରଣା କରିଛୁ, ମାକେ ଭାବ ଭକ୍ତି ସ୍ନେହ ମମତା ଦେଇ ଯଦି ରଖିଛୁ ବେଲେ ବାପାର ଭାବ ନାଇଁ ଏଣୁକରି ସେ ମାର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ଟିକେ ରଖିଦେବାକେ ପଡବା।
ହଁ, ହଁ। ହଁ, ହଁ। ନାଇଁ ହଁ। ହଁ। ଠିକ ଅଛି।
ବାବୁରେ, ଯଦି ଯାହାର ମା ନାଇଁ ତାର ନା ନାଇଁ ରେ ବାବୁ।
ତାର ନା ନା ବାବା।
ଏଣୁ କରି ସେ ମାର ଚରଣାରବିନ୍ଦରେ ମନ ପ୍ରାଣ ଟିକେ ରଖମା, ମାକେ ଟିକେ ଜୁହାର କର୍ମା, ମାକେ ଟିକେ ମୁଡ଼ିଆ ମାରବାକେ ପଡବା। ବାବୁରେ, ମାକେ ଡାକିଲେ ଶୁଣବେ?
ଶୁଣବା।
ଡାକମା ଦା।
ହଁ।
ବାବୁରେ, କିଶୋର କାହିଁ ଗଲା ବୋଲଛେ?
ଆର କିଶୋର?
ସେ ତ ତାର ମା କେ ନାଇଁ ଡାକବା।
ନାଇଁ ଡାକବାର କେ।
ହଁ ବାବୁରେ, ତାହେଲେ ଆମେ ଆମର ମା କେ ଡାକମା, ହେଲା? ହଁ ବାବୁରେ, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ।
क्या बात बाबू?
ବାବୁରେ ମଠା, ଦେଖ ତ ମା କେନ୍ କେନ୍ ଆଡୁ ହେଲା ହଉଛି କାଁଜି।
আর কেন হচ্ছে মাতার গমেরার আছে।
ମା ତାର ଗମୀରା ନା ତୁନ ପୁରୀ ଖାଇ ପିଇକିରି ଶୋଇ ଅଚିନ୍ତା ଥିବା।
ଶୋଇছে ଅଚିନ୍ତା। ହଁ।
ହେଲେ ପୁଅ ୟାର ଗୁଲଗୁଲା ହଉଛେ, ମାର ଦେଖୁଛେ ହେଟା?
ନାଇଁ ଦେଖବାର କେ।
ଆଁ?
ନାଇଁ ଦେଖବାର କେ।
ବାବୁରେ, ମା ଯଦି ନାଇଁ ଦେଖଲା ରେ ବାବୁ, ପୁଆର ବଞ୍ଚବା?
ହଁ। ନାଇଁ ବଞ୍ଚେ।
ଆଜି ସେ ମା ମାରବା କି ପଚାବା, ସେଟା ସେ ବୁଝବା।
ନା ନା। ହଁ। ସେ ବୁଝବା।
ବାବୁରେ, ଜନ୍ମ ଦେଇଛେ ବୋଲେ ତାର ହାତ ସବୁ ଜାଗାରେ ଅଛି।
ହଁ। ବେ।
ତ ତେଣୁ କରି
ଓ କିଛି ନା ହୁଏ, କିଛି ନା ହୁଏ, ନାଇଁ ଡର, ନାଇଁ ଡର।
ବାବୁରେ,
ଓ।
ବାବୁରେ, ଗୋଟେ କଥା।
କାଣା ହେଇଛେ?
ଆଜ୍ଞା ମାନେ ସନ୍ଥ କବି ଭୀମ ଭୋଇ କାଣା ଭୁଲ ଲେଖିଛନ୍?
କାଁ ବୋଲେ?
ମାତାଙ୍କୁ ସେବିଲେ ସିନା ପିତାଙ୍କ ଭେଟ ପାଇ।
ପାଏ।
ମୁଁ ଯେତେବେଳେ ମା କେ ଡାକିଦେଲି, ପିତା ପଲେଇ ଆଇଲେ।
ହଁ। ବେ।
ମା ହେଟା ବାପା କେ ପଠେଇଲା, ଯ ତ ଯ, ବାବୁ କାହା ଡାକୁଛେ ବୋଇଲେ।
ହଁ। ବା ବା ବା।
ବାବୁରେ, ସେ ଚିତ୍ତ ବାବୁ, ବାବୁ, ସେ ଆମକୁ କିଛି ପୁରସ୍କାର କରିଛନ୍।
ଓ। ହଁ। ହଁ। ବା ବା ବା।
ମା ତେଣୁ କରି କେନ୍ତା କର୍ମା?
ହଁ। କେନ୍ତା କର୍ମା?
ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ଧ୍ୱଜ,
क्या ବାତ!
ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନ ହରି। ସେ ମଙ୍ଗଳମୟ ଭଗବାନ ସେ ଚିତ୍ତ ବାବୁଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନନ୍ଦ ଦେଖବା।
ବେ ବେ। ହଁ। ହରି ବୋଲ।
ବାବରେ, ସେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେନ ବୋଲାନନ୍ଦ ଦେଖବା।
ହରି ବୋଲ।
ତାଙ୍କର ଉତ୍ତରତର ଉନ୍ନତି ହଉ ବୋଲାନନ୍ଦ ଦେଖବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବା।
ହରି ବୋଲ।
ତାହେଲେ ଗୋଟେ କଥା।
କାଣା ହେଇଛେ?
ମା ନାଇଁ ଆଲା, ବାପା କେ ଖାଲି ପଠେଇ ଦେଇଛନ୍ ମା।
ହଁ। ପଠେଇ ଦେଇଛେ, ଯ ତ ବାବୁ ଗୁଲଗୁଲା ହେଲା।
ହେଲା। ହଁ। ହେଲେ ମା ଯଦି ନାଇଁ ଆଇଲେ ବାବରେ, ତାର ବାର ଶୁଣୁଆର ମୁଇଁ ନାଇଁ ଯା କାହିଁ।
କିଛି ନା ହେଇପାରେ।
ବାବରେ, କେନ୍ତା କର୍ମା?
କି ମା କେ?
ଏ ମା
ହଁ।
ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ବାବରେ, ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। আর তোর দুয়ারে করু ছেমিয়র ଦଡ଼ି। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ବାପରେ, আর ଗୋଟେ କାକା ପଲେ ଆସିଲେ, ଆମକୁ କିଛି ପୁରସ୍କାର ଦେଇଛନ୍। ଭଗବାନଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ ଦେଖବା। ହେଲେ ବାବୁରେ, ମା ଗୋଟେ ପହଲା ଆମକୁ ହେଟାନେ ଦେଇଛନ୍। ବାବରେ, କେନ୍ ମା? ସେ କୌଶଲ୍ୟା ମା। ବାବରେ, ସେ କୌଶଲ୍ୟା ମା ଆମକୁ କିଛି ପୁରସ୍କାର ଦେଇଛନ୍। ବାବରେ, ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ ଦେଖବା। ମା ସୁରେଶ୍ୱରୀ ତାର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ବୋଲାନନ୍ଦ ଦେଖବା। ବାବରେ, ସେ ମା କୌଶଲ୍ୟା, ବାବରେ, ମାନେ କିରେ ଭାବ କିରେ ଭକ୍ତି କରି ମା ସୁରେଶ୍ୱରୀଙ୍କୁ ବାବରେ ପ୍ରାର୍ଥନା କରି କରି ମା ଆମକୁ କିଛି ପୁରସ୍କାର ଦେଇছে। ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନନ୍ଦ ଦେଖବା। ଆଉ ଥରେ ଦେଖବା, ସେ ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିବନ୍ତୀ ହେଉନ ବୋଲାନନ୍ଦ ଦେଖବା। ବାବରେ, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ଆଜ୍ଞା ବାବରେ, ଆଜ୍ଞା କହିଛ ଏଇଟା ଫଟକରାଟିରେ ଦିନେ ହେଲେ ଯିବା ଫାଟ ଗାମା ଫଟକରା ଟିକେ ଫଟା ମାଇ ଯାଏ। ହଁ, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା, ଏ ମା ସୁରେଶ୍ୱରୀ।
ହେ ମା ମାହେଶ୍ୱରୀ, ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାଶୀ ଭଦ୍ରକାଳୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାଶୀ ଭଦ୍ରକାଳୀ। আর তোর দুয়ার করু সে ମୁଇଁ ଅର୍ଦ୍ଦଡ଼ି। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ଆଗୋ କେତେ ଆଶା କରି ମୁଇଁ ଆସିଛେ, କେତେ ଆଶା କରି ମୁଇଁ ଆସିଛେ, ମା ମା ବୋଲି ଡାକୁଛେ ଡାକୁଛେ ରଡୁଛେ। କେତେ ଆଶା କରି ମୁଇଁ ଆସିଛେ, ମା ମା ବୋଲି ଡାକୁଛେ ରଡୁଛେ ରଡୁଛେ। ତୁଇ ନୁହେଁ କା ଗର୍ଭ ଗଞ୍ଜିନୀ, ତୁଇ ନୁହେଁ କା ସର୍ବସହାଣୀ, ତୁଇ ନୁହେଁ କା ଗର୍ଭ ଗଞ୍ଜିନୀ, ତୁଇ ନୁହେଁ କା ସର୍ବସହାଣୀ। আর ବିପିନ ବୋଲେ ଗଲି ନମୟୋଲି। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାଶୀ ଭଦ୍ରକାଳୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାଶୀ ଭଦ୍ରକାଳୀ। আর তোর দুয়ার করু সে ମୁଇଁ ଅର୍ଦ୍ଦଡ଼ି। ଏ ମୋ ମା, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ବାବରେ, ତଥାପି ମା ନାଇଁ ଆସିଲା ରେ ବାବୁ।
ହଁ ହଁ ହଁ।
ହେଲେ ଗୋଟେ କଥା, ଏନ୍ତା ଯଦି ମା କେ ଡାକୁଥିବା ବୋଲେ ସକାଳ ପାଇଯିବା ଇ ଭଜନ ଶୁଣବାର ଲାଗି ମୋର ଶ୍ରୋତା ବନ୍ଧୁ, ମୋର ଦର୍ଶକ ବନ୍ଧୁ ଏତେ ମାତ୍ରାରେ ଏଇ ଜାଗାରେ ନାଇଁ ନ ବାବୁ।
କାଁ ହେଇଛେ? ହଁ। ନାଇଁ ସରେ। ହଁ। ହଁ ହଁ।
କାହିଁକି?
ହଁ।
କେବଳ ଭଗବାନଙ୍କର ଲୀଳାମୃତ କିଛି ପାନ କରବା ଲାଗି, ଭଗବାନଙ୍କର କିଛି ଚରିତ୍ର ଟିକେ ଶୁଣବାର ଲାଗି ଏଇ ଜାଗାରେ କେଡ଼େ ଭାବରେ ସୁନ୍ଦର ଭାବେ ବସିଛନ୍, କେଡ଼େ ଅପେକ୍ଷାର ଶାନ୍ତଶୀଳ ଭାବେ ବସିଛନ୍।
ହଁ ହଁ।
ଏଣୁକରି ଆମେ ସେ ମାର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ରଖିକିରି ଆମେ ଟିକେ ଆଗକେ ଯିବାକେ ପଡବା।
ହଁ। ଠିକ ଅଛି।
ଏଣୁକରି ବାବୁରେ, ଆଉ ଗୋଟେ ଆଜ୍ଞା ବି ଆସିଥିଲେ, আর ବର୍ତ୍ତମାନ ବି ଗୋଟେ ଆଜ୍ଞା ଆସିଛନ୍, ଆମକୁ କିଛି ପୁରସ୍କାର ଦଉଛନ୍।
ଓ। ହଁ ହଁ। ହଁ।
ଭଗବାନ।
ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖିବା।
ହରି ବୋଲ।
ଏଇ 50 100 ଟଙ୍କା ବିନିମୟରେ ତାଙ୍କୁ କୋଟି ଟଙ୍କା ମିଲୁ ବୋଲାନ ଦେଖିବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖିବା।
ହରି ବୋଲ।
ବାବୁରେ, ତାହେଲେ ଟିକେ ଆମେ ଆଗକେ ଯିମା।
ଠିକ ଅଛି।
ବାବୁରେ, ଏଇଟା କାଁ ଯୁଗ?
ଓ। ଏ ବାବୁ, ହେତି ଜାଣିଥିଲା ଖନ୍ଦଲା ବହିଟି।
ଠିକ କହୁଛୁ ରେ ବାବୁ।
ହଁ।
ଠିକ କହୁଛୁ।
ହଁ।
ଏଇଟା ହଉଛି କଳି ଯୁଗ। ତାର ଅର୍ଥ ହେଲା କେନା?
କାଣା?
ତାର ଅର୍ଥ ହେଲା କଳିକେ ଯୁଗ।
ହଁ। ଯୁଗ।
ତାର ନାଁ ହେଲା କଳି ଯୁଗ।
କଳି ଯୁଗ।
ଆଜ୍ଞା ମାନେ ଆମେ ଯଦି କଳିକେ ଯୁଗମା ବୋଇଲେ 2-4 ଦିନ ଅଧିକା ବଞ୍ଚମା।
ବଞ୍ଚିମା।
ଅଯଥା ଯାହା ଯଦି ବିନା ବିଚାରରେ, ବିନା ଭାବନାରେ ଯଦି ଆମେ ଟେନସନ ହେଇଯିମା, ବାବୁରେ, ଆମର ବହୁତ ଲାଇଫ ବର୍ବାଦ ହେଇଯିବା।
ହଁ। ହଁ। ବାସ୍। ଓ। ହେଇଯିବା। ହଁ।
ଏଣୁକରି ଗୋଟେ କଥାରେ ପ୍ରବାଦ ଅଛି, ଲଇଁ ଦେଲା ସମୁଦ୍ର ପାର ନାଇଁ ବୋଲସନ୍।
କାଣା ଅଛି? ବାସ୍, ବାସ୍।
ତ ତେଣୁକରି ବାବୁରେ, ତ ତେଣୁକରି ସହେବାର ଲୋକଟା କେତେ ନାଇଁ କେତେ ବଡ ଲୋକଟେ ରେ ବାବୁ।
ହଁ। ହଁ। ବଡ଼।
ଏଣୁକରି ଆଜି କଳିଯୁଗର ଭଜନ ଟିକେ ଗାମା।
ଠିକ ଅଛି।
ଆଜ୍ଞା କହିଛନ୍ତି ଫଟକରାଟେ ରେ ଦିନେ ହେଲେ ଯିବା ଫାଟି।
ରେ ଫାଟି।
ସେ ଆଜ୍ଞା ଆମର ମାଲିକା, ସେ ଆଜ୍ଞାଙ୍କୁ 100 ଟଙ୍କା ପୁରସ୍କାର କରିছে, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖିବା।
ହଁ। ହରି ବୋଲ।
100 ଟଙ୍କା ବିନିମୟରେ ତାଙ୍କର କୋଟି କୋଟି ଟଙ୍କା ମିଲୁ ବୋଲାନ ଦେଖିବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖିବା।
ହରି ବୋଲ।
ଆର ତାଙ୍କର ଦାଢି ମାଥା କେବେ ନାଇଁ ପାଚୁ ବୋଲାନ ଦେଖିବା।
ହରି ବୋଲ।
ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ବୋଲାନ ଦେଖିବା।
ହରି ବୋଲ।
ଏବଂ ରାଧା କୃଷ୍ଣଙ୍କ ଚରଣାରବିନ୍ଦରେ ତାଙ୍କର ମନ ପ୍ରାଣ ଭାବ ଭକ୍ତି ଯୁଗେ ଯୁଗେ ଥାଉ ବୋଲାନ ଦେଖିବା।
ହରି ବୋଲ।
ବାବରେ, କଳିକେ ଯୁଗ।
ଓ। ଯୁଗ।
ତାର ନାଁ ହେଲା କଳି ଯୁଗ।
କଳି ଯୁଗ।
ବାବରେ,
ଓ।
ଆରେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ଏଟା କିଏ କାହାକେ କହେଲା ଆଜ୍ଞା ମାନେ? ଏଟା ବିବେକ ପୁରୁଷ କହେଲା କି କଲି ଯୁଗର ମୂଢ଼ ମାନସେ କହେଲା? ରେ ମୂଢ଼ ମାନସ, ମୁଇଁ ଏବାରେ 200 ବରଷ ବଞ୍ଚି ବୋଲି ତୁଇ ଚିନ୍ତା ନାଇଁ କର, ମୁଇଁ ଇନେ ସବୁଦିନ ବଞ୍ଚି ବୋଲି ଚିନ୍ତା ନାଇଁ କର ବୋଲିକିରି ଇ ବିବେକ ପୁରୁଷ କହେଲା, ଇ କଲି ଯୁଗର ମୂଢ଼ ମାନସ।
ହଁ। ଠିକ ଅଛି।
କାଁ ବଏଲା?
କାଁ ବୋଲছে?
ଏଟା 2024 ର ଗୀତ ପଦ ବାବୁରେ।
ହଁ।
କେନ୍ତା ପଦରେ ଅଛି?
କେନ୍ତା ପଦରେ?
ବାବୁ, ଆରେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ଆରେ ନିଶ୍ୱାସକେ, ଇ ନିଶ୍ୱାସକେ, ଇ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ।
ଆହା।
ଇଟାକେ ଯିଏ ବିଶ୍ୱାସ କଲା ବାବୁରେ, ସେ ମଣିଷର ଗର୍ବ, ଅହଙ୍କାର, କୂଟ, କପଟ କେତେ ନା କେତେ ବଢି ଯାସି।
କଲା। ଓ। ବଢି ଯାଏସି।
ବାବୁରେ, ତାର ଉଦାହରଣ ବି ଦେମା।
ହଁ।
ବାବୁରେ, ଆଜ୍ଞା ମାନେ, କଳ୍ପ ତରୁ ବଲିଣ ମୁନି ବରାର କଳ୍ପେ ପରିଯନ୍ତେ ଆୟୁଷ ତାର।
ଓ। ହଁ। ଏଇ।
କଳ୍ପ ତରୁ ବୋଲି ଗୋଟେ ଋଷିଟେ ଥିଲେ, ତା କଳ୍ପେ ପର୍ଯ୍ୟନ୍ତ ଆୟୁଷ ଥିଲା ଯେ ସେ ଚିନ୍ତା କଲା, ମନେ ଗର୍ବ କଲା, ଆର ଯାଇକିରି ତପସାଧି ମୁହିଁ ଇନ୍ଦ୍ରପୁରେ ଯାଇ ଇନ୍ଦ୍ର ହୋଇବି ବଲା, ସେ ଇନ୍ଦ୍ର ହେମି ବଲା।
ହଁ। ହଁ। ହଇ।
ହେଲେ ଭଗବାନ ତାକେ କାଁ କଲେ? ଏକ ବର୍ଷ ଆୟୁଷ ତାର ହେବ, ପ୍ରାଣ ଛାଡି ଯମପୁରକୁ ଯିବ।
ବେଶ ବେଶ।
କାହିଁକି?
ହଁ।
ଋଷି ହୋଇ ଇନ୍ଦ୍ର ପଦ ବାଞ୍ଚିଲା। ଏଣୁକରି ଆଜ୍ଞା ମାନେ ଏଇ ଜୀବନଟା ଚିରସ୍ଥାୟୀ ନୁହେଁ।
ହଁ।
କେନ୍ତା ବତରେ ବାବୁରେ? ଆରେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ଏ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ଏ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। କାଁ ହେଲା ଯେ ବାବରେ? ଆରେ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ଏ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ଆସେ ବାର ଆର ଯାଏ ବାର ବାବରେ, ହେଲେ 13 ହେଲେ ନିଶ୍ଚୟ ହେବୁ ନାଶରେ ମୂଢ଼ ମାନସ। ଏ 13 ହେଲେ ଲାଗିଯିବ ଫାଶରେ ମୂଢ଼ ମାନସ। ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବରେ, ସନ୍ଥ କବି ଭୀମ ଭୋଇ ଲେଖିଲେ ବ୍ରହ୍ମ ନିରୂପଣର ଗୋଟେ ପଦ। କାମରେ ଲେଖିଲେ, ପଢିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ, আর ଭଜିଲେ କି ହେବ ତେଜି ନ ପାରିଲେ ସବୁ କାରଣ ଯିବ।
ଯିବ।
ଆମେ ସକାଳ ପାତ ଭୁଗା ଭୁଗା ଗୀତ ଗାଇଲେ କାଣା ହେବା?
ହବା।
ଟିକେ ବୁଝେଇ ପାରିଲେ ତ ଆଜ୍ଞା ମାନେ ଲାଖ ଟଙ୍କାର ଝୁମରା ଛାଡିକିରି ଆସିଛନ୍, ଇ କାନା ଶୁଣିକିରି କାନା ଗଲା ଲାଭ କାଣା ଅଛି ଆଜ୍ଞା ମାନେ?
ହୋ।
ଟିକେ ବୁଝବାକେ ପଡବା। ଆମର କର୍ତ୍ତବ୍ୟ ହଉଛି ଆମେ ଟିକେ ବୁଝାମା। ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ।
ହଁ।
ତାର ଅର୍ଥ ହେଲା ଆଜ୍ଞା ମାନେ ବାବରେ, ଆମର ଏଇ ଜୀବନଟା ଚିରସ୍ଥାୟୀ ନୁହେଁ ଆଜ୍ଞା ମାନେ। ତ ତେଣୁକରି କେହି ରହି ନାହିଁ ରହିବେ ନାହିଁ ଦିଏ ଭାବାରଙ୍ଗ ଭୂମି ତଳେ।
ବୋଲେ କାଣା?
ତାର ଅର୍ଥ ହେଲା କାଣା? କେହି ରହି ନାହିଁ ରହିବେ ନାହିଁ ଦି ଏ ଭାବାରଙ୍ଗ ଭୂମି ତଳେ, আর ସର୍ବେ ନିଜ ନିଜ ଅଭିନୟ ସାରିବା ହୁଡ଼ିବେ କାଳ ବଳେ।
ବୋଲେ ବୋଲେ କାଣା?
ତାର ଓଡ଼ିଆ କାଣାରେ ବାବୁ? ଆସିଥିଲେ କେତେ ଆସୁଛନ୍ତି ଲାହୁରି ଆଇବେ କେତେ।
କେତେ?
ଆଜ୍ଞା ମାନେ କେଡ଼େ କେଡ଼େ ଲୋକମାନେ ଏଇ ଜାଗାରେ ଜନ୍ମ ହେଇଥିଲେ, ମହିମଣ୍ଡଳ ଜନ୍ମ ହେଇଥିଲେ।
ହଁ ହଁ।
କିଏ କିଏ? ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ।
ହଁ। ହଁ। ହଁ।
ଆର୍ ଗୋଟେ କିଏ ଜାଣିଛ ବାବୁରେ? ଆମର ସାରା ଭାରତର ବାବୁରେ ଯାହାର ଆଇନରେ ଚଲୁଛେ, ଯାହାର ଆଇନରେ ଇଲେକ୍ସନ ହଉଛେ, ଯାହାର ଆଇନ ବଳରେ ଇ ସାରା ଦେଶ ଶାସନ ହଉଛେ ବାବୁରେ, ସେ ଆଇନର ପ୍ରଣୀତା, ସମ୍ବିଧାନର ପ୍ରଣୀତା ବାବୁରେ, ସମ୍ବିଧାନର ପ୍ରଣୀତା କିଏ ବାବୁରେ?
ହଁ। ହଉ। ହଁ। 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 ଓ। ହଁ ହଁ। ବେଶ। କିଏ?
ସେ ହଉଛନ୍ତି ଡକ୍ଟର ଅମ୍ବେଦକର। ସେ କେଡ଼େ ବଡ଼ ମହାନ ପୁରୁଷଟେ।
ହଁ ହଁ ହଁ।
ଏନ୍ତା ଲୋକମାନେ ବି ଜନ୍ମ ହେଇକିରି ମଧ୍ୟ ବାବୁରେ ଇ ମର୍ତ୍ତ୍ୟମଣ୍ଡଳରେ ଆର୍ ନାହିଁ।
ଓ।
ତ ତେଣୁକରି ବାବୁରେ ଯେତେବେଳେ ଆମେ ନିଶ୍ୱାସ ନଉଛେ, ଆସେ ବାର ଆଜ୍ଞା ମାନେ ବାର 12 ଅଙ୍ଗୁଳ ପର୍ଯ୍ୟନ୍ତ ଆମର ଶରୀରକେ ପ୍ରବେଶ କରୁଛେ, ଯାଏ ବାର।
ନାହିଁ। ହଁ ହଁ। ନଉଛେ। ହଁ। କରୁଛେ। ହଁ।
ବାବରେ ଆମେ ଯେତେବେଳେ ନିଶ୍ୱାସ ଛାଡୁଛୁ ବାବରେ 12 ଆଙ୍ଗୁଳ ପର୍ଯ୍ୟନ୍ତ ନିଶ୍ୱାସ ବି ଛାଡୁଛୁ।
ହଁ। ଛାଡୁଛୁ।
ହେଲେ କେତେବେଳେ ଯଦି କେନେ 13 ହେଇଗଲା, 13 ଆଙ୍ଗୁଳ ଭିତରକେ ହଉ କି ବାହାରକେ 13 ଆଙ୍ଗୁଳ ଯଦି ହେଇଗଲା, ସେ ଜାଗାରେ ଗୋଟେ କଥାଟେ ପ୍ରବାଦ ଅଛି ଆଜ୍ଞା ମାନେ, 12 ହାତର ଲୁଗା ଚିରି ହେଇଗଲା 13 ହାତ ପର୍ଯ୍ୟନ୍ତ।
ହଁ। ହଁ ହଁ ହଁ। କାଁ ବୋଲେ? ଜଲଦି।
ଯଦି ଆମେ ଗନି ଗନି କରି ମାପି ମାପି କରି 12 ହାତର ଲୁଗାଟେ ଘିନିଛୁ, ଚିରି ହେଇଗଲା ବେଳକେ 13 ହାତ କେନ୍ତା କରି ହେବା ବାବରେ?
ଘିନି ଯାଉ। ହେଲା।
କେନ୍ ଲୁଗା? ଆମର ଏ ନିଶ୍ୱାସ ରୂପକ ଲୁଗା।
କେନ୍ ଲୁଗା?
ଯେତେବେଳେ ଇ 12 ହାତର ଲୁଗା ଚିରି ହେଇଯିବା, 13 ହାତ ବା 13 ଆଙ୍ଗୁଳ ଯଦି ପଲେଇ ଗଲା, ସେ ନାଇଁ ତଣ୍ଟିରେ ଫାସ ବସେ। ଆଉ ଗୋଟେ ବାପା ଆମକୁ କିଛି ପୁରସ୍କାର ଦେଇଛନ୍, ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ। ବୋଲାନ ଦେଖବା, ଆଉ ଥରେ ଆଣି ଦେଖବା, ଆଉ ଥରେ ଆଣି ଦେଖବା।
ହରିବୋଲ।
ସେ ବାପାଙ୍କର ଆଶୀର୍ବାଦ ଆମ ଠାନେ ସବୁବେଳେ ଥାଉ, ବୋଲାନ ଦେଖବା।
ହରିବୋଲ। ହରିବୋଲ।
ଭଗବାନଙ୍କର ଆଶୀର୍ବାଦ ତାଙ୍କ ଠାନେ ସବୁବେଳେ ଥାଉ, ବୋଲାନ ଦେଖବା। ବାବରେ ଆଜ୍ଞା ମାନେ ଆମର ପ୍ରତ୍ୟେକ ଗୀତ ଯଦି କ୍ୟାସେଟ ନାଇଁ ବାହାରିଲା, ମୁଇଁ ତ ଏନ୍ତାର ନାଇଁ କାଁ।
ନା ଗାଅ।
ହଁ, ଆମେ ଗୀତ ମାନେ ଯେତେବେଳେ ଗାଉଛୁ, ହଁ, ସେଟା ଆପଣ ମାନେ ୟୁଟ୍ୟୁବ ଲାଗି ଆପଣ ମାନଙ୍କୁ ନୂଆ ନୂଆ ଜୁହ୍ନା ଜୁହ୍ନା ଲାଗୁଛି ନା?
ହଁ ହଁ। ହଁ। ହେ। ଲାଗୁଛେ।
ନାଇଁ ଲାଗତା ବାବୁ?
ନାଇଁ ଲାଗତା। ଓ।
ବାବରେ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର।
ବାରମ୍ବାର।
ହଁ, ଆର୍ 13 ହେଲେ ନିଶ୍ଚୟ ହେବୁ ନାଶରେ।
ହଁ।
ବାବରେ ଯେତେବେଳେ 13 ଆଙ୍ଗୁଳ ପର୍ଯ୍ୟନ୍ତ ପଲେଇଗଲା ନିଶ୍ୱାସ ବା କେନ ଯଦି ଛନ୍ଦି ହେଇଗଲା, ହେନ ଜୀବନଟା ଛାଡ଼ିଯିବା ଆଜ୍ଞା ମାନେ।
ହଁ ହଁ। ହେଇଗଲା। ଦେ।
ତେଣୁକରି ବାବରେ ଲେଖା ଅଛି ବାବରେ, ଲାଇଫ ଗୋଟେ କଥା କାଣା ଅଛି ଜାଣିଛ ତା ବାବରେ?
ହଁ ହଁ। କାଁ କାଣା ଅଛି?
Everything shall pass away but not to stay.
ହଁ।
ପ୍ରତ୍ୟେକ ଜିନିଷ ଚାଲି ଯାଏସି।
ହଁ।
Everything shall pass away but not to stay. ଚିରସ୍ଥାୟୀ ହେଇ କେହି ନାଇଁ ରହୁ ଆଜ୍ଞା ମାନେ।
ବେଶ।
ତ ତେଣୁକରି ଆର ଗୋଟେ କଥା, ଏଇଟା ହଉଛି ପାଣିର ଫଟକରା ଆଜ୍ଞା।
କାଣା ଅଛି?
ଇ ଜୀବନଟା ହଉଛି ପାଣିର ଫଟକରା।
ଫଟ କର।
ଏଣୁକରି ଗୋଟେ ଇଂଲିଶରେ ଗୋଟେ କଥା ଅଛି ବାବରେ, life is a water bubble.
କାଣା? ହଁ ହଁ।
ଜୀବନଟା ହଉଛି ପାଣିର ଫଟକରା, କେତେବେଳେ ଫାଟି ଯିମା ଆଜ୍ଞା ମାନେ କେହି ସୁର ନାଇଁ ପାଉ।
ବେଶ। ନେ ପାଓ।
ଏଣୁକରି ଇ ଜୀବନ ଥିବାର ତକ ଆମେ ମାନେ ଭଗବାନଙ୍କର ଚରଣାରବିନ୍ଦରେ ଭଗବାନଙ୍କର ଆଶ୍ରିତ ହେଇଯାଉ ବାବୁରେ।
ହଁ।
ତେଣୁକରି କାଁ ବୋଲି ଅଛି, ଏଇଟା ଫଟକରାଟେ ରେ ଦିନେ ହେଲେ ଯିବା ଫାଟି, ଏଇଟା ଫଟକରାଟେ ରେ ଦିନେ ହେଲେ ଯିବା ଫାଟି।
ହଁ। କାଁ ବୋଲେ?
ଇ ଫଟକରା ଫଟନୁ ଫାଟବାରେ, ଫଟନୁ ଫାଟବା, ଫଟନୁ ଫାଟବା। ବାବରେ ହେ ବିହା ପର ଫଟକରା ଫାଟଲେ କୁସେ ଧୁରକେ ଶୋଭସି, ବିହା ପର ଫଟକରା ଫାଟଲେ କୁସେ ଧୁରକେ ଶୋଭସି।
ଶୁଣছি।
ହେଲେ ଇ ଫଟକରା ଯଦି ଫାଟିଗଲା, ଇଟା କେହି ନାଇଁ ପାରନ୍ତେ କି। ଇଟା ଫଟକରା ରେ ଦିନେ ହେଲେ ଯିବା ଫାଟି, ଇଟା ଫଟକରା ରେ ଦିନେ ହେଲେ ଯିବା ଫାଟି। ଇ ଫଟକରା ଫଟନୁ ଫାଟବା ରେ, ଫଟନୁ ଫାଟବା, ଫଟନୁ ଫାଟବା। ଇଟା କେହି ନାଇଁ ପାରନ୍ତେ କି। ଇଟା ଫଟକରା ରେ ଦିନେ ହେଲେ ଯିବା ଫାଟି, ଇଟା ଫଟକରା ରେ ଦିନେ ହେଲେ ଯିବା ଫାଟି। ବାବରେ
କାଣା ହେଇଛେ? ହଁ ହଁ।
ବାବରେ ବାବୁ ସେ ଆଜ୍ଞା ଆମକୁ କିଛି ପ୍ରସାଦ ଦେଇ ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ, ବଲନ ଦେଖବା। ତ ତେଣୁକରି ଇଟା ଫଟକରାଟେ ଦିନେ ହେଲେ ଯିବା ଫାଟି।
ହରିବୋଲ। ହଁ ହଁ। ଫାଟି।
ବାବରେ ତାପରେ କଥା କାଣା ହେଇଛି ଜାଣିଛ ନା?
ଓ। କାଣା ହେଇଛେ?
ତ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ ମାନସ।
ହଁ, ହଁ।
ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ।
ହଁ।
ଆମେ କେତେବେଳେ ଆମର ନିଶ୍ୱାସ କେନ ଅଟକି ଯିବା ଆଜ୍ଞା ମାନେ। ଏଣୁକରି କେହି କାହାର ପ୍ରତି ହିଂସା, ଅହଙ୍କାର, କୂଟ, କପଟ ନାଇଁ କରିବେ।
ହଁ, ହଁ।
ତାପରେ ତାର ତଲେ କାଣା ଅଛି?
କାଣା ଅଛି?
ବାବରେ, ହଁ, ବାବରେ ଆଜ୍ଞା, ଆର ଗୋଟେ ଗୀତ ଫରମାସ କରିଛନ୍, କାଣା? ତାଲା ଦେଇ କୁଚି ଧର।
ହଁ।
ହଁ, ତାହେଲେ ଟିକେ ଯିମା। ହେଲେ ବାବୁରେ, ତ ଗୋଟେ କଥା କାଣା ଯେ ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସରେ ମୂଢ ମାନସ। ତାର ତଲକେ କାଣା ଅଛି? ଆରେ ପରବାଦ ପର ଛନ୍ଦ আর ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। ଆରେ ପରବାଦ ପର ଛନ୍ଦ, ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। ଏ ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ ମାନସ। ଏ ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ ମାନସ। ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବରେ ଆଜ୍ଞା, ପରବାଦ ପର ଛନ୍ଦ ନୟନ ଥାଉ ସେ ଅନ୍ଧ। ବାବୁ, ଯିଏ ଯଦି ପର ଅହଙ୍କାର, ପର କୂଟ, ପର କପଟ, ପର ଛନ୍ଦ ଯିଏ କରି ଆଜ୍ଞା ମାନେ, ସେ ଅଳ୍ପ ଦିନେ ନାଶ ହେସି। କେନ୍ତା ବତରେ ଆପଣ ମାନେ ଗୋଟେ ଉଦାହରଣ ଦଉଛେ, ଆପଣ ମାନେ ସମସ୍ତେ ଜାଣିଛନ୍ ଆଜ୍ଞା, ତ୍ରେତୟା ଯୁଗର ଜଣେ ଗୋଟେ ରାଜାଟେ ଥିଲେ।
ହଁ। ହଁ।
ସେ କିଏ?
କିଏ?
ପ୍ରବଳ ପ୍ରତାପୀ ଥିଲେ, ବିରାଧି ବୀରବର ଥିଲେ ବାବରେ। ସେ ବିରାଧି ବୀରବର ତ୍ରିଭୁବନ ବିଜୟୀ ବାବରେ, ଯାହାର ପାଦ ତଳରେ ଯମ ଖଟୁଥିଲା।
ବେଶ ବେଶ।
ସେ କିଏ?
କିଏ?
ସେ ଅନ୍ୟ କେହି ନୁହେଁ, ଲଙ୍କାର ରାବଣ ଥିଲା।
ହଁ। ବେଶ ବେଶ।
ସେ ଲଙ୍କାର ରାବଣ ବାବରେ, ତାର ଆୟୁଷ କେତେ ଥିଲା?
କେତେ?
ଆପଣ ମାନେ ସମସ୍ତେ ଜାଣିଛନ୍, ଲଙ୍କାର ରାବଣ, ତାଙ୍କର ଆୟୁଷ 56 ଗଣ୍ଡା ଯୁଗ ଆୟୁଷ ଥିଲା।
ହଁ। ବେଶ ବେଶ।
ବ୍ରହ୍ମାଙ୍କୁ ଯେତେବେଳେ ତପସ୍ୟା କରୁଥିଲେ ରାବଣ, ସେତେବେଳେ ତାଙ୍କର ବୟସ ସୀମା ଥିଲା ବାବରେ, ବ୍ରହ୍ମା ବର ଦେଇଥିଲେ 56 ଗଣ୍ଡା ଯୁଗ ସେ ବଞ୍ଚବା।
ହଁ। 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 ବେଶ।
ବାବରେ, ରାବଣର 56 ଘଣ୍ଟା ଯୁଗ ଆୟୁଷ ଥିଲା।
ଓ। ଥିଲା।
ହେଲା ଯେତେବେଳେ ରାମଚନ୍ଦ୍ର ଭଗବାନ ରାବଣକେ ବାବରେ ବ୍ରହ୍ମାସ୍ତ୍ରରେ ବାବରେ ମାରି ଦେଇଛନ୍, ତାଙ୍କର ମୃତ୍ୟୁ ସମୟରେ କେତେ ବର୍ଷ ହେଇଥିଲା?
ହଁ। ବେଶ। କେତେ ବର୍ଷ?
14 ଘଣ୍ଟା ଯୁଗ ହେଇଥିଲା। ଆର 42 ଘଣ୍ଟା ଯୁଗ ତାର କାହିଁ ଗଲା?
କାହିଁ ଗଲା?
ତାର ଯୋଉ 56 ଘଣ୍ଟା ଯୁଗ ଆଜ୍ଞା, ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ ପଦେ।
ହଁ, ହଁ। କାଁ ବୋଲେ?
କାମ ଲେଖିଲେ?
ହଁ।
ଦଣ୍ଡେ ନିମିଷେ ଥିଲେ ପ୍ରାଣ, আর ଛୁଇଁ ନ ପାରେ ତାକୁ ଯମ ବଇଲେ।
ବେଶ ବେଶ।
ଯଦି ଗୋଟେ ମିନିଟ, ଗୋଟେ ସେକେଣ୍ଡ ବି ଯଦି ଜଣଙ୍କର ଆୟୁଷ ଅଛି, ଯମ ସେ ଜାଗାରେ ପ୍ରବେଶ କରି ନା ପାରେ, ଛିଁ ନାଇଁ ପାରେ ତାର ଅର୍ଥ।
ଅଛେ, ନାଇଁ ପାରେ।
ଏଣୁକରି ଜଗନ୍ନାଥ ଦାସ ଲେଖିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ଆର ନେଇ ନ ପାରେ ତାକୁ ଯମ।
ହଁ, ହଁ। ବେଶ।
ଯଦି ରାବଣର 56 ଘଣ୍ଟା ଯୁଗ ଥିଲା, ଆର 14 ଘଣ୍ଟା ଯୁଗରେ ମରିଗଲା, ଆର 42 ଘଣ୍ଟା ଯୁଗ ଆୟୁଷ ଥିଲା, ସେ କେନ୍ତା କରି ମୃତ୍ୟୁ ହେଲା?
ହଁ। ହଁ, ହଁ। ବେଶ ବେଶ। କେନ୍ତା କରି ହେଲା?
କାହିଁକି ଆଜ୍ଞା ମାନେ, ଯଦି ପରଧନ, ପରକୂଟ, ପରକପଟ, ପରନାରୀ ବାବରେ, ପର ଅହଙ୍କାର ସର୍ବଦା ଦୁଃଖୀ ଆଜ୍ଞା ମାନେ।
ହଁ, ହଁ।
ତ ତେଣୁକରି ଆଜ୍ଞା ମାନେ, ଯଦି ପର ଅହଙ୍କାର ଯିଏ କରେ, ପରକୂଟ କପଟ ଯିଏ କରେ, ଇମାନେ ଆଜ୍ଞା ଆୟୁଷ ଥାଉ ଥାଉ ମରିଯାସନ୍। ତେଣୁକରି ଆଜ୍ଞା ମାନେ, ମୁଇଁ ଆପଣ ମାନଙ୍କୁ ବିନତି କରୁଛେ ଯେ ପର ଅହଙ୍କାର, ପର କୂଟ, ପର କପଟ କେବେ ନାଇଁ କରିବି। ଏଣୁକରି ସେ ଆଜ୍ଞା ବହୁତ କିଛି ପୁରସ୍କାର ଦେଇଛନ୍।
ହଁ।
ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ। ବଲାନ ଦେଖବା।
ହରିବୋଲ।
ଆଉ ଥରେ ଦେଖବା।
ହରିବୋଲ।
ଆରେ ପରବାଦ ପର ଛନ୍ଦ, ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। ଏ ପରବାଦ ପର ଛନ୍ଦ, ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ ମାନସ। ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ ମାନସ। ଇ ନିଶ୍ୱାସକେ ନେଇଯିବୁ ବିଶ୍ୱାସ, ଏ ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ ମାନସ, ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାବରେ ଆଜ୍ଞା, ଗୋଟେ ଗୀତରେ ଫରମାସ କରିଛନ୍। ବାବରେ, ଗୀତ ପଦେ ଗାବାକେ ପଡବା। ବାବରେ, ବେଲେ ବୁଡ଼ିଲା ହେବା ଅନ୍ଧାରରେ, ତାଲା ଦେଇ କୁଚି ଧର। ବାବରେ, ଆଉ ଗୋଟେ ବାବୁ ଆମକୁ କିଛି ପୁରସ୍କାର ଦେଇଛି, ଭଗବାନଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖିବା। ବେଲ ବୁଡ଼ିଲା ହେବା ଅନ୍ଧାରରେ ତାଲା ଦେଇ ଖୁଞ୍ଚି ଧର। ଯେତେ କମାନି ବୁହିବେ ଏ ଚୁରରେ ତାଲା ଦେଇ କୁଞ୍ଚି ଧର। ଯେତେ କମାନି ବୁହିବେ ଏ ଚୁରରେ ତାଲା ଦେଇ କୁଞ୍ଚି ଧର। ଇ ଫୁଲ ଛାଡ଼ି ଭମର ଉଡ଼ି ପଲେଇ ଗଲେ, ଇ ଫୁଲ ଛାଡ଼ି ଭମର ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ। ଇ ଫୁଲ ପଡ଼ି ହେବା ନା ରଖାରରେ ତାଲା ଦେଇ କୁଞ୍ଚି ଧର। ବେଲ ବୁଡ଼ିଲେ ହେବା ଅନ୍ଧାରରେ ତାଲା ଦେଇ କୁଞ୍ଚି ଧର। ଏ ଯେତେ କମାନି ବୁହିବେ ଚୁରରେ ତାଲା ଦେଇ କୁଞ୍ଚି ଧର। ଫୁଲ ଛାଡ଼ି ଭମର ଉଡ଼ି ପଲେଇ ଗଲେ, ଫୁଲ ଛାଡ଼ି ଭମର ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ। ଇ ଫୁଲ ପଡ଼ି ହେବା ନା ରଖାରରେ ତାଲା ଦେଇ କୁଞ୍ଚି ଧର। ବେଲ ବୁଡ଼ିଲେ ହେବା ଅନ୍ଧାରରେ ତାଲା ଦେଇ କୁଞ୍ଚି ଧର। ବାବରେ, ଆଜ୍ଞାକୁ କିଛି ପୁରସ୍କାର ଭଗବାନଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖିବା।
ଆରେ
ଆଜ୍ଞା, ସମ୍ବଲପୁରୀ ଟିକେ ମୁଇଁ ନାଇଁ ଜାନା ଆଜ୍ଞା, ମାଫ କରିବେ। ବାବରେ, ମାଫ କରିବେ ଆଜ୍ଞା ମାନେ। ବେଲ ବୁଡ଼ିଲେ ହେଲା ଅନ୍ଧାରରେ ତୋର ତାଲା ଦେଇ କୁଞ୍ଚି ଧର।
କୁଞ୍ଚି ଧର।
ଏଇ ଗୀତ ଶୁଣିକିରି ଆଜ୍ଞା ମାନେ, ହଁ, ଅମ୍ବେଦକର ଗୀତରେ ତ ହଁ, ଗାମି ଗାମି ଗାମି। ବାବରେ, ଆଜ୍ଞା ମାନେ କିଛି ପୁରସ୍କାର ଦେଇଛନ୍, ଭଗବାନଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖିବା। ଆଉ ଥରେ ଆନନ୍ଦ ଦେଖିବା।
ହରି ବୋଲ। ହରି ବୋଲ।
ଆଉ ଥରେ ଆନନ୍ଦ ଦେଖିବା।
ହରି ବୋଲ।
ବାବରେ, ତାହେଲେ ଗୋଟେ କଥା କାଣା ହେବା, ବେଲ ବୁଡ଼ିଲା ହେବା ଅନ୍ଧାରରେ ତୋର ତାଲା ଦେଇ କୁଞ୍ଚି ଧର।
ହଁ।
ଆଜ୍ଞା ମାନେ, ଏଟା ନୂଆ ଜିନିଷଟେ ନୁହେଁ, ଏଇଟା ଗୋଟେ ସତ୍ କଥା। ଆର୍ ଆପଣ ସମସ୍ତେ ଜାଣିଛନ୍ ଯେ ବେଲ ବୁଡ଼ିଲେ ଅନ୍ଧାର ହେସି ବୋଲି କିଏ ନାଇଁ ଜାନି?
କିଏ ନାଇଁ ଜାନି?
ସଭେ ଜାଣିଛନ୍। ହେନ୍ତା ନାଇଁ ଆଜ୍ଞା ମାନେ, ତାର ଅର୍ଥ ହେଲା କାଣା, ବେଲ ବୁଡ଼ିଲା ହେବା ଅନ୍ଧାରରେ ତୋର ତାଲା ଦେଇ କୁଞ୍ଚି ଧର।
ଧର।
ସନ୍ଥ କବି ଭୀମ ଭୋଇ ତାଙ୍କର ବ୍ରହ୍ମ ନିରୂପଣ ଗୋଟେ ବର୍ଣ୍ଣନା କରିଥିଲେ।
କାଁ ବୋଲେ?
ଏଣୁ ତାହାକେ ଲେଖା ହେଇଛି। ତାପରେ କେନ୍ତା ପତ୍ରେ ଆଜ୍ଞା ମାନେ, ଆମରି ପିଣ୍ଡରେ ପ୍ରାଣ ଥିବାର ପର୍ଯ୍ୟନ୍ତ, ଆମରି ପିଣ୍ଡରେ ଜୀବ ଥିବା ପର୍ଯ୍ୟନ୍ତ ଆଜ୍ଞା ମାନେ ଆମର ଲାଗି ଦିନ।
ହଁ।
ଆରେ ପିଣ୍ଡରୁ ଯଦି ପ୍ରାଣ ଛାଡ଼ିକିରି ପଲେଇ ଗଲା, ଇ ପିଣ୍ଡରୁ ଯଦି ଜୀବ ଛାଡ଼ିକିରି ପଲେଇ ଗଲା, ସବୁଦିନ ଲାଗି ବେଲ ବୁଡ଼ିକିରି ଅନ୍ଧାର ହେଇଯିବା ଆଜ୍ଞା।
ହେଇଯିବ।
ଆର୍ ତାର ଲାଗି କେତେବେଳେ ବି ସୂର୍ଯ୍ୟ ଆର ଉଦୟ ନାଇଁ ହୁଅନ ଆଜ୍ଞା ମାନେ। ତ ତେଣୁକରି ବେଲ ବୁଡ଼ିଲା ହେବା ଅନ୍ଧାରରେ ତୋର ତାଲା ଦେଇ କୁଞ୍ଚି ଧର।
ହଁ। କୁଚି ଧର।
ଯେତେ କମାନି ବୁହିବେ ଚୁର। ଆଜ୍ଞା ମାନେ ମନେ ରଖିଥିବେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମେଇଥିଲେ ବି ନିଜର ପୁଅ ଖାଇଲେ ବି ହେଟା ଗୋଟେ ଚୋର ଆଜ୍ଞା।
ବେଶ। ଚୋର।
କାହିଁକି?
ହଁ।
ଆମେ କୋଟି ଟଙ୍କା କମେଇଥିମା, ଗଲା ବେଳକେ ଦେବା ଭାଲ 2-4 ଟଙ୍କା ଆଜ୍ଞା ମାନେ?
ହଁ। ନାଇଁ।
ମୋର ବୁଆ 50 ଲକ୍ଷ ମତେ ରଖିଦେଇଛେ, ଦେବା ଭାଲ?
ନାଇଁ ରେ। ଓ।
ବାବରେ, ଆର୍ ତେଲେ ନେଇ ପାରମା ଭାଲ ଆଜ୍ଞା ମାନେ?
ହଁ।
ଦେଲେ ବି ନାଇଁ ନେଇ ପାରୁ। ତେଣୁକରି ବେଲ ବୁଡ଼ିଲେ ହେବା ଅନ୍ଧାରରେ ତୋର ତାଲା ଦେଇ କୁଞ୍ଚି ଧର।
କୁଚି ଧର।
କେନ୍ କମାନି ନେଇ ପାରମା, କେନ୍ ସମ୍ପତ୍ତି ନେଇ ପାରମା ଆଜ୍ଞା ମାନେ?
ହଁ। ନେଇ ପାରମା।
ବାବରେ, ଏନ୍ତା କମାନିଟେ କରିଥାଉ ଯେ ଯେନ୍ କମାଇ ଆମେ ସଙ୍ଗେ ଧରିକିରି ଯିମା।
ହଁ।
ଇ ଧନ ଜନ ଏଇଟା ପରା କେହି କିଛି ନାଇଁ ଜାନା ଆଜ୍ଞା ମାନେ। ସମସ୍ତେ 2 ଦିନ 4 ଦିନ ଲୋକ, କିଏ 2 ଦିନ କାନ୍ଦବା, କିଏ 4 ଦିନ କାନ୍ଦବା, କିଏ 5 ଦିନ କାନ୍ଦବା, ହେଲେ ମା ସିନେ ଗର୍ଭଧାରୀ ତାର ଜୀବ ଥିବା ପର୍ଯ୍ୟନ୍ତ କାନ୍ଦି ପାରସି।
କାନ୍ଦବା।
ହେଲେ ଆଜ ତାହାକେ ମା କେ ଛାଡ଼ିଦେଲା ପରେ ଆର୍ କେହି ନାଇଁ କାନ୍ଦନ ଆଜ୍ଞା ମାନେ।
ବେଶ ବେଶ।
ତେଣୁକରି କେନ୍ ଧନ ନେଇକରି ଯାଇ ପାରମା ବାବରେ? ଯେନ୍ ଧନ ବାବରେ କିଏ ଲେଖିଲେ?
କିଏ?
ବାବରେ, ସନ୍ଥ କବି ଭୀମ ଭୋଇ ଲେଖିଲେ।
କାଁ ବୋଲେ?
କେନ୍ତା ପତ୍ର ସେ ଧନଟା ଲେଖିଲେ?
ହଁ।
କାଁ ବୋଲେ ଲେଖିଲେ?
କାଁ ବୋଲେ?
ବାବରେ, ତ ସେ ନେବା ଆଣିବାକୁ ବାବରେ ଧରିବାକୁ ବହୁତ ସହଜ ହେସି।
ଓ। ଓ। ହଁ।
ସେଟା କେନ୍ ଧନ?
କେନ୍ଟା?
ସେଟା ଭଗବାନଙ୍କର ନାମ ରୂପକ ଧନ।
ବେଶ ବେଶ।
ବାବରେ, ନୁହଇ ଉଶ୍ୱାସ ବୋଝ ଆର୍ ବହିବାକୁ ବଡ ସହଜ।
ଓ। ହଁ। ହଇ।
ଏନ୍ତା ଧନଟେ ଯେ ସେ ଉଶ୍ୱାସ ବି ନାହିଁ, ଓଜନ ବି ନାହିଁ।
ହଁ।
ନୁହଇ ଉଶ୍ୱାସ ବୋଝ, ବହିବାକୁ ବଡ ସହଜ।
ବେ।
ହେଲେ ନେବା ଆଣିବାକୁ କେହୁ ଅଛି ସମର୍ଥ?
ଦାଦା।
ସେ ଧନଟାକେ କିଏ ନେଇ ଆଣି ପାରବା? ସେଟା ହଉଛି ସତ୍ୟ ଧର୍ମ।
ବେ।
ଭଗବାନଙ୍କର ନାମ ଧର୍ମ।
ହଁ।
ଭଗବାନଙ୍କର ନାମ ରୂପକ ଧନକେ ଆମେ ଯଦି କମେଇଥିବା ବେଲେ ଆମେ ହେଟା ନ ଧରିକି ଯାଇ ପାରମା।
ବେଶ।
ଆର୍ କିଛି ଧରିକି ଯାଇ ନା ପାରୁ।
ହଁ।
ଏଣୁକରି ବାବୁରେ, ବେଲ ବୁଡ଼ିଲେ ହେବା ଅନ୍ଧାରେ ତୋର ତାଲା ଦେଇ କୁଚି ଧର।
ଧର।
ଆର୍ ଯେତେ କମାନି ବୁହିବେ ଚୁର, ଆରେ ଫୁଲ ଛାଡି ଭମର ଉଡି ପଲେଇ ଗଲା। ଆଜ୍ଞା ମାନେ ଟିକେ ମନେ ରଖିବେ, ଟିକେ ଭାବି ନେଇଯିବେ। କାଣା ଭାବେ? ଆମର ଶରୀର ହଉଛି ଗୋଟେ ଫୁଲ ଆଜ୍ଞା ମାନେ। ଇ ଶରୀର ରୂପକ ଫୁଲରେ ଆର୍ ଭ୍ରମର ରୂପକ ଜୀବ ଏଇ ଜାଗାରେ ବସିଛି।
ହଁ ହଁ ହଁ
ଇ ଫୁଲରୁ ଯଦି ଭ୍ରମର ରୂପକ ଜୀବ ଉଡ଼ିକିରି ପଲେଇ ଗଲା, ଇ ଫୁଲ ଆର୍ କାଁ ହେବା?
ବେଶ। କାଁ ହେବା?
ଇ ଫୁଲ ଅକାରଣ ହେଇଯିବା ଆଜ୍ଞା। ପୁଡ଼େଇ ଦେଲେ ଆମେ ଖାର ହେଇଯିମା।
ବେଶ ବେଶ।
ମାଟିରେ ତୁପି ଦେଲେ ଆମେ ମାଟି ହେଇଯିମା।
ହଁ, ହଁ।
ତେଣୁକରି ଇ ପିଣ୍ଡର ନିଶ୍ୱାସ ଟିକେ ଅଛେ ବୋଲିକିରି ଇଟା ବିପିନ, ଇଟା ରାମ, ଇଟା ଗୋବିନ୍ଦ, ଇଟା ଶ୍ୟାମ, ଇଟା ମାଧବ। ହେଲେ ବାବୁରେ, ଇ ପିଣ୍ଡ ପଡିଥିବା, ହେଟାର ବିପିନ ହେଇପାରବା?
ନାଇଁ।
ହେଟାର ରାମ ହେଇପାରବା?
ନାଇଁ।
ହେଟା ଶ୍ୟାମ ହେଇପାରବା?
ନାଇଁ।
ହେଟା ଗୋବିନ୍ଦ ହେଇପାରବା?
ନାଇଁ।
ନାଇଁ ରେ ବାବୁ। ହେ ନିଶ୍ୱାସ ଅଛେ ବୋଲି ବାବୁରେ ତାର ନାଁ ଅଛି।
ଅଛେ।
ନିଶ୍ୱାସ ସରିଗଲେ ତାର ନାଁ ବି ସରିଯିବା ଆଜ୍ଞା ମାନେ।
ସରିଯିବା।
ଏଣୁକରି ସେ ଭଗବାନଙ୍କର ନାଁ ଟିକେ ଧରିଥା।
ହଁ, ହଁ। ଠିକ ଅଛି।
ଯଦି ନାଇଁ ଧରବୁ ବୋଲେ କେନ ହେବା?
କାଣା ହେବା?
ସନ୍ଥ କବି ଭୀମ ଭୋଇ ବ୍ରହ୍ମ ନିରୂପଣରେ ଲେଖିଲେ, ଆରେ କାଳ ଯମ ତୋତେ ରେ ବଳେ ବାନ୍ଧି ନେବେ ବାବୁରେ, ଗଳାରେ ଲଗାଏ ଫାଶୀ। ଯମ କେନ୍ତା କରବା? ଆରେ କାଳ ଯମ ତୋତେ ରେ ବଳେ ବାନ୍ଧି ନେବେ ବାବୁରେ, ଗଳାରେ ଲଗାଏ ଫାଶୀ। ଆର୍ ସେ ଜାଗାରେ କାଁ କରବା? ଆର୍ ସେନେ ତପତ ଅଙ୍ଗାର କୁଣ୍ଡରେ ଭରିବେ, ହେ ତୋର ପାଦେ ବାନ୍ଧି ଚର୍ମ ରସି। ସେ ଜାଗାରେ କାଣା କରୁଥିବା ବାବୁରେ? ଗଳାରେ ଫାଶୀ ଲଗେଇ ତ ନେଇଯିବା ଜମପୁରକେ। ଆର୍ ସେ ଜାଗାରେ ଦୁହି ଗୋଡ଼ରେ ଚର୍ମ ରସି ବାନ୍ଧି ଦେବା। ଆର୍ ବାବୁରେ ନିଆଁ କୁଣ୍ଡରେ ଏନ୍ତା ଝୁଲଉଥିବା, ଆର୍ ଉବକଉଥିବା, ଝୁଲଉଥିବା, ଉବକଉଥିବା। ହେତ୍କି କେନ୍ତା ଲାଗବା?
କେନ୍ତା ଲାଗବା?
ହଁ, ଲାଗୁଥିବା।
ହଁ।
ହେଲେ ଏଛେନ୍ ତ ଭଗବାନଙ୍କର ନାଁ ଟିକେ ଜପି ନାଇଁ ପାରୁଛି ରେ ବାବୁରେ।
ହଁ, ହଁ।
ଆରେ ତପତ ଅଙ୍ଗାର କୁଣ୍ଡରେ ଭରିବେ, ହେ ତୋର ପାଦେ ବାନ୍ଧି ଚର୍ମ ରସି। ଫେନ୍ କାଁ କରବା? ଆରୁ କାଁ କରବା ଜାଣିଛୁ ତ? ଆରେ ତୋତେ ଶିମୁଳି ବୃକ୍ଷରେ ବାବୁରେ ବାନ୍ଧି ମାଡ଼ ଦେବେ। ତ କଣ୍ଟା ବୃକ୍ଷକେ ନେଇକିରି କଣ୍ଟାରେ ବାନ୍ଧି ଦେବେ। ଆର୍ ତୋତେ ମେରହା ମେରହା କରି ପିଟୁଥିବେ।
ହଁ, ହଁ, ହଁ।
ପଚରେ ପଚରେ ପିଟୁଥିବେ।
ହଏ, ହଏ।
କାଁ ବୋଲି ପଚରାବେ?
କାଁ ବୋଲେ?
ହଁ, ତୁଇ ତ ମର୍ତ୍ତା ମଣ୍ଡକେ ଯାଇଥିଲୁ। ଇ ଖେତ ମୋରଟା, ଇ ଏରିଆ ମୋରଟା, ହେ ଘର ମୋରଟା, ହେ ଦ୍ୱାର ମୋରଟା, ହେ ଗାଡ଼ି ମୋରଟା, ହେ ସବୁ ଜମି ବାଡ଼ି ମୋରଟା, ସବୁ ଜାଗା ତୋରଟା।
ମୋରଟା। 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 ମୋରଟା।
ଯଦି ଏତେ ତୋରଟା ଥିଲା ରେ ମୂଢ଼ ମନ, କାଣା କାଣା ଯୁ ଦେଖା।
ହଁ, ହଁ। ଦେଖା।
ନା ତାକ ପଡବା। ଦେଖା, ପଛରେ ପଛରେ ପିଟବେ। ଆରେ ଶିମୁଳି ବୃକ୍ଷରେ ବାବୁରେ ବାନ୍ଧି ମାଡ଼ ଦେବେ। ଆର୍ କାଁ ବୋଲି ପଚରୁଥିବେ? ଏ କେନ୍ତା ବୋଲୁଥିଲୁ ମୋର ମୋର ରେ, ତାଲା ଦେଇ କୁଞ୍ଚି ଧର। କେନ୍ତା ବୋଲୁଥିଲୁ ମୋର ମୋର ରେ, ତାଲା ଦେଇ କୁଞ୍ଚି ଧର। ବେଲ ବୁଡ଼ିଲେ ହେବା ଅନ୍ଧାର ରେ, ତାଲା ଦେଇ କୁଞ୍ଚି ଧର, ତାଲା ଦେଇ କୁଞ୍ଚି ଧର। ଯଦି ପ୍ରଭୁଙ୍କର ଆଶ୍ରିତ ଯଦି ନାଇଁ ଥିବା ବୋଲେ ଏନ୍ତା ଅବସ୍ଥା ପାଇମା ଆଜ୍ଞା ମାନେ।
ବେଶ।
ଆର୍ ଯଦି ପ୍ରଭୁଙ୍କର ଆଶ୍ରୟ ରହେମା କାଣା ହେବା?
ହେବା।
ବାବୁରେ, ଆରେ ନାମ ଭଜିଥିଲେ ରେ ସୁବର୍ଣ୍ଣ ବିମାନେ ବାବୁରେ ନିଶ୍ଚିନ୍ତେ ବସିବ ଯାଇ। ଆର୍ ହୁଳହୁଳି ଶବ୍ଦେ ଦୁନ୍ଦୁଭୀର ନାଦେ ତତେ ବୈକୁଣ୍ଠେ ବସାବେ ନେଇ। ଯଦି ଭଗବାନଙ୍କର ନାଁ ଟିକେ ଧରିଥିମା, ଭଗବାନଙ୍କର ବାବୁରେ ଯଦି ବାବୁରେ ସତାଶ୍ରୟ ଯଦି ଥିମା ବୋଇଲେ କାଣା ହେବା ଆଜ୍ଞା? ନାମ ଭଜିଥିଲେ ସୁବର୍ଣ୍ଣ ବିମାନେ ବାବୁରେ ନିଶ୍ଚିନ୍ତେ ବସିବ ଯାଇ। ଆର୍ ହୁଳହୁଳି ଶବ୍ଦେ ଦୁନ୍ଦୁଭୀର ନାଦରେ ଏ ତତେ ବୈକୁଣ୍ଠେ ବସାବେ ନେଇ। ଇ ନାମର ମହିମା ସୀମାରୁ ଅସୀମା ଆଜ୍ଞା, ନାମର ମହିମା ହୋ ସୀମାରୁ ଅସୀମା। ଇ ନାମଟା ହଉଛି ଧନ ଆଜ୍ଞା। ଆର୍ ଧନ କେନ୍ଟା ଆଜ୍ଞା ମାନେ? ବାବରେ, ନାମର ମହିମା ସୀମାରୁ ଅସୀମା। ଏ ବିପିନ ବୋଲେ ଜଲ୍ଦି ଧର ଧର ରେ, ଏ ବିପିନ ବୋଲେ ଜଲ୍ଦି ଧର ଧର ରେ, ତାଲା ଦେଇ କୁଞ୍ଚି ଧର। ବେଲ ବୁଡ଼ିଲେ ହେବା ଅନ୍ଧାର ରେ, ତାଲା ଦେଇ କୁଞ୍ଚି ଧର। ଫୁଲ ଝାଡ଼ି ଭମର ଉଡ଼ି ପଲେଇ ଗଲେ, ଫୁଲ ଝାଡ଼ି ଭମର ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ। ଇ ଫୁଲ ପଡ଼ି ହେବା ନା ରଖାର ରେ, ତାଲା ଦେଇ କୁଞ୍ଚି ଧର। ଯେତେ କମାନି ବୁହିବେ ତାଲା ଦେଇ କୁଞ୍ଚି ଧର।
ଆର୍ ଗୋଟେ ଆଜ୍ଞାକୁ କିଛି ପୁରସ୍କାର ଦେଇଛନ୍। ଆର୍ ବସୁଦେବ କିଏ ଯେ ଆମକୁ ଟିକେ ବୁଝେଇ ଦେବେ ବୋଲି କହିଛନ୍। ବାବରେ, ବସୁଦେବ କିଏ ଯେ? କୃଷ୍ଣଙ୍କର ପିତା ହଉଛନ୍ତି ବସୁଦେବ।
ବେଶ ବେଶ।
ବାବରେ, ତ ବସୁଦେବ କିଏ ଯେ ବୁଝେଇ ଦେବା ଲାଗି କହିଛନ୍।
ଠିକ ଅଛି।
କହେମା। ହେଲେ ଟିକେ ଆଗକେ ଯିବାକେ ପଡବା।
ଠିକ ଅଛି।
ଆଜ୍ଞା ମାନେ ଆମ୍ବେଦକର ଗୀତ ପଦେ ଗାବା ଲାଗି ବି କହିଛନ୍।
ଗାଇଦେମା।
ହେଟା ବି ଆଗକେ ଟିକେ ଯାଉ ଯିମା ଗାମା।
ଗାଇଦେମା।
ବାବରେ, ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରିସେ କାଳୀ ଦଳକ। ସୁତ ଗୋପୀ ନାୟକ আর କଂସ ଇରିସେ କାଳୀ ଦଳକ। କଂସ ଅଷ୍ଟମଲ୍ଲ ହସ୍ତେ ନାଶକ। ବାବରେ, କଂସ ଅଷ୍ଟମଲ୍ଲ ହସ୍ତେ ନାଶକ। আর ଗଳ୍ପ ଯୋଗୀଙ୍କ ହୃଦୟ ଗ୍ରାହକ କରନ୍ତି ଚିନ୍ତା ଅନେକ। ସେ ମୋର କାମିନୀ ରାଧିକା ସଙ୍ଗ ପାଇ ଏକା ନାରାୟଣ ନାରାୟଣ। ମୋତେ କାମ କଲାଣି କଣ୍ଟକ, ମୋତେ କାମ କଲାଣି କଣ୍ଟକ ନାରାୟଣ ହୋ। ହେଲେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଐରିସି କାଳୀ ଦଳକ। କଂସର ଭଗ୍ନୀ ହେଲେ ଦେବକୀ, ଦେବକୀଙ୍କର ପୁତ୍ର ହେଉଛନ୍ତି କୃଷ୍ଣ ଭଗବାନ।
ବାବା।
ତାଙ୍କ ଲୀଳା ଟିକେ ଆଜି ଆରମ୍ଭ କର୍ମା।
କର୍ମା।
ହେଲେ ରାଧା ମାଇ ଆଇଥିଲେ, ତାଙ୍କର ନାଁ ଗାଁ କେତେ ସୁନ୍ଦର ଭାବେ କହିକିରି ଯାଇଛନ୍।
କହିକି ଯାଇଛନ୍।
ଆମେ ବି ତ ଆମର ନାଁ ଗାଁ ଟିକେ କହିବାକେ ପଡବା।
ବାବା।
ବାବରେ, ପଦେ କହେମା। ହଁ। ଆଉ ତାପରେ ଆଗକେ ଯିବାକେ ପଡବା। ହଁ। ବାବରେ, କେନ୍ତା ପଦେ କହେମା? ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପୋଚାରୀ ସେ ବିଚାରୀ। ମୋର ନାମ ଦେଲେ ଗାର୍ଗ୍ୟ ତପୋଚାରୀ ସେ ବିଚାରୀ। ମୋର ନା କାନା ଦେଲେ? କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପୋଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। ବାବରେ, ମୋର ଶ୍ରୋତା ବନ୍ଧୁ ମାନଙ୍କୁ ମୁଇଁ ବିନତି କରିକିରି ଜୁହାର କରି କହୁଛେ, ଆଜ୍ଞା ମାନେ ଆପଣ ମାନଙ୍କର ଆଶୀର୍ବାଦରେ, ଆପଣ ମାନଙ୍କର ଆଶୀର୍ବାଦରେ ଇ ଗୀତ ଲାଗି ବୋଲିକିରି ହାଇଦ୍ରାବାଦରେ, ବାବରେ, ସେ ହାଇଦ୍ରାବାଦରେ ଆମର ପ୍ଲାନିଂ ମିନିଷ୍ଟର ଯିଏ କି, ବାବରେ, ପ୍ଲାନିଂ ମିନିଷ୍ଟର କେ, ବାବରେ, ରାଜେନ୍ଦ୍ର ଢୋଲକିଆ ଆଜ୍ଞା ଇ ଗୀତ ଲାଗି ବୋଲିକିରି ମତେ ଦଣ୍ଡ ମହର୍ଷି ସମ୍ମାନ ଦେଲେ ହାଇଦ୍ରାବାଦ। ବାବରେ, ଆରେ ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପୋଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। କୃଷ୍ଣ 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 ବୋଲି। ବାବରେ, ହେଲେ ଗୋପପୁର ସିନେ ବାବରେ ଗାଗର୍ଭ ତପୋଧନ, ସେ ଗାଗର୍ଭ ମହର୍ଷି ମୋର ନାଁଟା କୃଷ୍ଣ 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 ବୋଲି ଦେଇଦେଲି। ହେଲେ ଜନ୍ମ ହେଲି କେନ୍ ଜାଗାରେ? ବାବରେ, ବନ୍ଦିଶାଳରେ ଦେବକୀ ଉଦରରେ ମଥୁରାରେ ଜନ୍ମ ହେଇଥିଲି। ହେଲେ କାଣା ହେଇଥିଲା? ବାବରେ, ସେ ବନ୍ଦିଶାଳରୁ ମତେ କିଏ ନେଇଛା? ବାବରେ, ବନ୍ଦିଶାଳୁ ମି ଗଲା ବେଳରେ ଉଗ୍ରସେନ ବାଟେ ଗାଡ଼େ, ଉଗ୍ରସେନ ସେ ବାଟେ ଗାଡ଼େ। ବନ୍ଦିଶାଳୁ ମି ଯିବା ବେଳରେ ଉଗ୍ରସେନ ବାଟେ ଗାଡ଼େ, ଉଗ୍ରସେନ ସେ ବାଟେ ଗାଡ଼େ। ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି।
ବାବରେ ମଥୁରା ଦାଣ୍ଡରେ ପ୍ରହରୀ ଥାଏ।
ହଁ ହଁ।
ଏଇ ସମୟରେ ବସୁଦେବ, ବାବରେ କୃଷ୍ଣଙ୍କର ପିତା ବସୁଦେବ ମାନେ ଚିନ୍ତା କଲେ, ବସୁଦେବ ଦେବକୀ, ମୋର ତ ଛଅ ଛଅଟା ପିଲାକେ କଂସ କଚଡ଼େ କଚଡ଼େ ମାରିଦେଲା ନ, ଇ ମୋର ପୁଅ ହେଲେ କେନ୍ତା କରି ବଞ୍ଚବା ବୋଇଲେ।
ମାରିଦେଲା ନ। ହଁ, ହଁ।
ଆର୍ ମତେ ନେଇକିରି ଯଶୋଦାଙ୍କର ଗର୍ଭରେ ବା ଯଶୋଦାଙ୍କର କୂଳରେ ଥୋଇଦେବା ଲାଗି ଯେତେବେଳେ ମତେ ନେଉଛନ୍, ବାବରେ ବାବରେ ମଥୁରା ଦାଣ୍ଡରେ ଉଗ୍ରସେନ ଦେଖିଦେଲା।
ବେଶ। ହଁ, ହଁ। ହଁ ହଁ ହଁ।
କାଁ ବୋଇଲା ଉଗ୍ରସେନ?
କାଁ ବୋଇଲା?
ଆରେ ବସୁଦେବ, ଏଇଟା ତୋର ପୁଅକେ ଲୁକେଇ ନଉଛୁ, ମୋର ପୁଅ କଂସକେ ମାରବା ଲାଗି ବୋଲିକିରି ତୋତେ ଆଜି ମାରିଦେମି ବୋଇଲେ।
ହଁ। ହଁ।
ଆର୍ ଖଡ଼ଗ ଝଙ୍କାର ଯେତେବେଳେ କରିଛନ୍, ସେଇ ସମୟରେ ବାବୁରେ ଭଗବାନ କାଁ କରିଛନ୍?
ହଁ, ହଁ। କାଁ କଲେ?
ସେ ତମ୍ବା ଖପରାରେ ଥାଇକରି ବାବୁରେ ଚତୁର୍ଦ୍ଧାମୂରତି ଦେଲେ ହେଇଗଲେ।
ହଁ।
ବାବୁରେ ବସୁଦେବଙ୍କୁ ବାବୁରେ ଉଗ୍ରସେନ ବାଟ ଛାଡ଼ିଦେଲା, ଯ ପ୍ରଭୁ, ଆଜି ନିସ୍ତାର ପାଇଗଲି ବୋଇଲା।
ହଁ। ଯ ପ୍ରଭୁ। ହଁ, ହଁ।
ତାପରେ ଦୁଇ ନମ୍ବର କିଏ ଦେଖିଲେ ଭଗବାନଙ୍କୁ? ଆରେ ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମେ ହୋଇଲେ ମୁକ୍ତି, ବୋଲେ ପ୍ରଭୁ ମେ ହୋଇଲେ ମୁକ୍ତି। ଏ ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମେ ହୋଇଲେ ମୁକ୍ତି, ବୋଲେ ପ୍ରଭୁ ମେ ହୋଇଲେ ମୁକ୍ତି। ଏ ବଢିଲା ତାର ଜଳ ମୋର ଧୋଇଲା ବୟାନ, ବଢିଲା ତାର ଜଳ ମୋର ଧୋଇଲା ବୟାନ, ଦିନେ ମୋର ଜଣେ କରିବ କେଳି ସେ ବିଚାରୀ, ଦିନେ ମୋର ଜଣେ କରିବ କେଳି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ, আর ତୃତୀୟ ନମ୍ବର କିଏ ଦେଖିଲା ଆଜ୍ଞା? ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। ଏ ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। ବାବୁରେ ବାବୁରେ, ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। ବୋଇଲା, ହେ ଭଗବାନ, ମୁଇଁ ତମକୁ ଦେଖିଲି ଯେନ୍ତା ଆଜି ମତେ ଭଲ ଲାଗଲା ପ୍ରଭୁ। ମୁଇଁ କେତେ ଦିନ ଯମୁନା ଖଣ୍ଡିରେ ବଢିଛେ, ଇ ଯମୁନା ଖଣ୍ଡିରେ ମୁଇଁ ବୃକ୍ଷ ରୂପରେ ଅଛେ ପ୍ରଭୁ, ମୁଇଁ କେତେ ଦିନ ବଢିଛେ। ଆଜି ମୋର ଡାହି ପଖରା ବୁଢା ହେଇଗଲା ନା, ଭାଙ୍ଗି ଭୁଙ୍ଗା ଗଲା ଯେତେବେଳେ ବୋଇଲେ, ବାବରେ କଦମ୍ବ ବୃକ୍ଷକେ ଭଗବାନ ଅମୃତ ନର ଯେତେବେଳେ ଚାହିଁଦେଲେ ହସିକରି, ବାବରେ କଦମ୍ବ ବୃକ୍ଷ ନବତରୁ ପଲ୍ଲବିତ ହେଇଗଲା, ଶସ୍ୟ ଶ୍ୟାମଳ ବାବରେ କେତେ ଭରିଗଲା। ତ ତେଣୁକରି ଆରେ ଭାବଗ୍ରାହୀ ସେ ଭକ୍ତଙ୍କର ସଖା, ଭାବ ଦେଖି ଦିଅନ୍ତି ଦେଖା, ଭାବ ଦେଖି ସେ ଦିଅନ୍ତି ଦେଖା। ଏହିପରି ଗୋପେ ମେ ପ୍ରବେଶ ହୋଇଲେ, ଏହିପରି ଗୋପେ ପ୍ରବେଶ ହୋଇଲେ, ମୂର୍ଖ ବିପିନ ଲେଖିଛେ ଭାଲି ସେ ବିଚାରୀ, ମୂର୍ଖ ବିପିନ ଲେଖିଛେ ଭାଲି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ତାପରେ ତାହେଲେ ଟିକେ ଆଗକେ ଯିବାକେ ପଡବା। ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ଆରେ ଦହିଲା ଅନଙ୍ଗ ନହେଲା ସହି, ବାବୁରେ ଦହିଲା ଅନଙ୍ଗ ନହେଲା ସହି, ମୋର ତ ଦହିଲା ଅନଙ୍ଗ ନହେଲା ସହି। আর কি ଉପାୟ ଏବେ କରିବି ମୁହିଁ ଯେ କାହାକୁ କହିବି ଯାଇ, ମୋର ତ କେ ହୋଇବ ସଖା ଆଣିବ ରାଧିକା। ନାରାୟଣ ନାରାୟଣ, ଆଜି କିପରି ପାଇବି ରାଇ, ଆଜି କିପରି ପାଇବି ରାଇ ନାରାୟଣ ହୋ। ବାବରେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ।
ଦେଖିଲି ବାବରେ, ମୋର କାମ କାଣା ଜାଣିଛୁ ତା? ସକାଳ ପାଲ ମୁଇଁ ଗାଦା ମୁର ଚୋରାସିନି ବାବୁ।
ହଁ।
ହଁ, ସକାଳ ପାଉନ ସାର ଗାଦା ମୁର ନେସି ଚୋରେ ଯାଇ। ହେଲେ ଆଜି ସବୁଦିନେ ତ ବୃନ୍ଦାବନ କେ ନେଉଥିଲି।
ନେଉଥିଲ।
ଆଜି ଯମୁନା ଜଳକେ ଯେତେବେଳେ ନେଇଛେ ମୋର ବାବରେ, ମୋର ଗାଦା ମୁର ହେ ଯମୁନା ଜଳକେ ଗଲା ବେଲକି ହେ କଦମ ତଲେ ମୁଇଁ ଠିକ ଥାଏ। ଏନ୍ତା ବତରେ ମୋର ସୁନ୍ଦରୀ ମୁହିଁ, ମୋର ରାଧା ମାଇ ବାବରେ, ସେତେବେଳେ ଗାଧିକିରି ଫେରୁଥାନ୍, ଖସ୍ ଖସ୍ ଫେରୁଥାନ୍।
ହଁ।
ଦେଖିଦେଲି। ହେତକି ବେଲେ ମୋର ମନଟା ଠିକ ଅଛି ବୋଲଛୁ। ମୋର ମନଟା ସେନେ ଯାଇକିରି ରହିଗଲା ରାଧା ଠାନେ ଯାଇକିରି।
ମାରିକି ରଖିଦେଲ।
ମୁଇଁ ସିଧା ମୋର ମନଟା ରୁଗୁଡ଼ି ଘୋଡ଼ାରେ ଯାଇକିରି ରହଲା ନ।
ହେନ୍ତା ନା?
ହେ ମୋର ରାଧା ମାଇ ଠାନେ।
ହଁ।
ହଁ, ହେ ମୋର ରୁଗୁଡ଼ି ଘୁରେ ରାଧା ମାଇ କେ କେନ୍ତା ଗଲେ ପାଇ ପାରମାରେ ବାବୁ?
ଏ ବାବୁ।
ହଁ।
ଆମେ ଜାଣିଲ ପାଞ୍ଚଟା ଜାଗା ନାଇଁ ଅଛୁ।
ହଁ।
ହେଟା ଆମର ଦ୍ୱାରା ନାଇଁ ହେଇପାରେ।
ଇବା କାର ଦ୍ୱାରା ହେବା ସେ?
ହେଟା ସେ ଯେନ୍ ଆମର କପଡ଼ା ନାଇଁ ଡାକ।
ହଁ।
ସେ ବୋଧେନ ଦୁତି ସୁଜା ଟିକେ।
ବହୁଦେନ କେ?
ହଁ।
କାଁ କରବ, ଆମର ରେଡା ଖୁଲେନ ତ ନାଇଁ ଆସି।
କାଁ କରବା, ତାଙ୍କର ଦିହି ତ ଅସୁବିଧା।
ହଁ, ହେ ଧୁତି କେ ଡାକଲା ଏବେ ତା। ହେଲେ ଗୋଟେ କଥା ରେ ବାବୁ। ଆଗୋ ହେ ମୋର ସୁନ୍ଦରୀ ମୁହିଁ କେ ମୁଇଁ ଦେଖିଲା ବେଲୁ।
ଆରେ ବାବୁରେ।
ବାବୁରେ, ହେଲେ ଆଜ୍ଞା ଗୋଟେ କଥାଟେ କହିଥିଲେ ବସୁଦେବଙ୍କର କଥା। ଆଜ୍ଞା, ସେ ବସୁଦେବ କିଏ? ଆଜ୍ଞା, କଶ୍ୟପ ଅଦିତି ଦିନେ ବିଷ୍ଣୁପୁର ଗଲେ। ଆଜ୍ଞା, କଶ୍ୟପ ଏବଂ ଅଦିତି ଇମାନେ ହଉଛନ୍ତି ପତି ପତ୍ନୀ, ଋଷି ଏବଂ ଋଷିଆଣୀ।
ହଁ।
କଶ୍ୟପ ଋଷି ଏବଂ ଅଦିତି ଋଷି।
ବେଶ।
ଋଷିଆଣୀ ବାବୁରେ, ଇମାନେ ପତି ପତ୍ନୀ ଦିନେ ବିଷ୍ଣୁପୁରକେ ଯାଉଛନ୍।
ଯାଉଛ।
ହେଲେ କାଣା ହେଲା?
କାଣା ହେଲା?
ଆଜ୍ଞା, କଶ୍ୟପ ଅଦିତି ଦିନେ ବିଷ୍ଣୁପୁର ଗଲେ। ବାବରେ, ଯାଉଁ ଯାଉଁ ବାଟେ ଦେଖ ଓ ଗୋମାତାଙ୍କୁ ଦେଖିଦେଲେ। ବାବରେ, ଯାଉଁ ଯାଉଁ ଗୋମାତାଙ୍କୁ ବାଟରେ ଭେଟିଲେ। ବାବରେ, ଗୋମାତାଙ୍କୁ ଦେଖି ଜାଣ ବାଟ ଭାଙ୍ଗି ଗଲେ। ବାବରେ, ଗୋମାତାଙ୍କୁ ଯାଇ ବାବୁ ଜୁହାର ନ କରିଲେ ଯେ ମାନ୍ୟ ଯେ ନ ଦେଲେ ରେ, ମାନ୍ୟ ଯେ ନ ଦେଲେ। ବାବରେ, ତ ସେଇଦିନେ ଗୋମାତା ବୋଇଲେ, ଆରେ ମୁଇଁ ଏଡ଼େ ବଡ, ମାନେ ମୁଇଁ ଜାଗାରେ ଏଡ଼େ ବଡ ଲୋକଟେ ମୁଇଁ ଅଛେ।
ହଁ। ଆଚ୍ଛା।
ଯେତେବେଳେ ଏଇ ଅଦିତି, କଶ୍ୟପ ଏବଂ ଅଦିତି ଆସୁଛନ୍, ଏଇ ତମେ ମତେ ମାନ୍ୟ ନାଇଁ କଲ, ମତେ ଜୁହାରଟେ ବି ନାଇଁ କଲ, ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡର ମୁଇଁ ମା, ହଁ, ମା ଭଳିଆ ଲୋକଟାକେ ତମେ ଦେଖିକରି ବାଟ ଭାଙ୍ଗିକି ତମେ ପଲେଇ ଗଲ।
ପଲେଇ ଗଲ।
ହଁ।
ହଁ।
ଅଭିଶାପ ଦେମି ବୋଇଲେ। ଆର୍ କାଁ ବୋଇଲେ? ଆରେ ଯାହ ଯାହ ବେନି ଜାଣ ମର୍ତ୍ତେ ଜନ୍ମ ହେବ। ବାବରେ, ଏ ଦେଖ ଅଦିତି ଦେବକୀ ହେବ। ବାବରେ, ଅଦିତି ଦେବକୀ ହେବ, କଶ୍ୟପ ବସୁଦେବ, କଶ୍ୟପ ବସୁଦେବ। ବାବରେ, ତ ତେଣୁକରି ବାବରେ ସେ କଶ୍ୟପ ବାବରେ ଗୋମାତାଙ୍କର ଅଭିଶାପ ପରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ, ବସୁଦେବ ରୂପରେ ଜନ୍ମ ହେଲେ ଏବଂ ବାବରେ ଅଦିତି ଦେବକୀ ସ୍ୱରୂପରେ ଜନ୍ମ ହେଲେ। କୃଷ୍ଣ ଭଗବାନ ଜନ୍ମ ହେଲା ପରେ ସେମାନେ ମୁକ୍ତି ପାଇଛନ୍ତି ବାବୁ। ବାବରେ, ତେଣୁକରି ଆମେ ଆଗକେ ଯିମା। ହେ ମୋର ରାଧା ମାଇ କେ ମୁଇଁ ଦେଖିଲା ବେଲୁ, ବାବରେ, ହେ ମୋର ସୁନ୍ଦରୀ ମୁହିଁ କେ ମୁଇଁ ଦେଖିଲା ବେଲୁ, ବାବରେ, ଇ ମୋର ମୋହ ଲାଗେ ତନା ବନାରେ ସୁନା, ଓ ମୋର ରାନୀ, ଓ ମୋର ଧନ, ଆସରେ ମୋର ଦୂତୀ ନବୀନା, ଆସରେ ମୋର ନବ ନବୀନା।
ଏ ବାବୁ।
ହଁ।
ତମର ଦୁତି ଆବାନ ଅତା ସିଂହା ତ ଆବାନ।
ଅତା ସିଂହା ତ ଆସିଯିବେ ନା।
ହଁ, ସୁଭା ଦାଦା ହର ନାଇଁ ରଖି ତ ସାଙ୍ଗେ।
ହେନ୍ତା କା? ହେ ମୋର ରାଧା ମାହି କେ ମୁଇଁ ଦେଖଲା ବେଲୁ, ହେ ମୋର ସିନ୍ଦୁର ମାଖି କେ ମୁଇଁ ଦେଖଲା ବେଲୁ। ଧର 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 ପଇସା ତୁଇ ଧର, କା କରବି? ହେ ମୋର ରାଧା ମାହି କେ ମୁଇଁ ଦେଖଲା ବେଲୁ, ଇ ମୋର ମୋହ ଲାଗେ ତନା ବନା, ଇ ମୋର ମୋହ ଲାଗେ ତନା ବନା ରେ ସୁନା, ମୋର ରାନୀ, ମୋର ଧନ, ମୋର ସୁନା, ଆସରେ ମୋର ନବ ନବୀନା, ଆସରେ ମୋର ଜ୍ୟୋତି ନବୀନା, ଆସରେ ମୋର ବିଦୁ ବଦନା। ବାବରେ, ମୁଇଁ ହେ କଦମ ତଲେ ଥା। ଆର ମୋର ସୁନ୍ଦରୀ ମୁହିଁ, ମୋର ସିନ୍ଦୁର ମାଖି, ମୋର କରା ଆଖି, ମୋର କଜଲ ମାଖି, ମୋର ରାଧା ମାଇ, ମୋର ଲିପଷ୍ଟିକ ମାଖି ରାଧା ମାଇ ଯେତେବେଳେ ଗାଧିକି ଫିରୁଥା ରେ ବାବୁ, ସେତ୍କି ବେଲେ ମୋର ମନଟା ଠିକ ନାଇଁ ନା। ହଁ।
ହଁ।
ଏ ପାଗ ବାବରେ, ତ ହେ ରାଧା ମାଇ କେ ଦେଖଲା ବେଲେ ମୋର ମନଟା ନାଇଁ ନା। ଆଗୋ ରାଧା ମାଇ କେ ମୁଇଁ ଦେଖଲା ବେଲୁ, আর ନଥ ପିନ୍ଧି କେ ମୁଇଁ ଦେଖଲା ବେଲୁ, ହେ ମୋର ସୁନ୍ଦରୀ ମୁହିଁ କେ ମୁଇଁ ଦେଖଲା ବେଲୁ, ଇ ମୋର ମନ, ଇ ମୋର ମୋହ ଲାଗେ ତନା ବନା, ଇ ମୋର ମୋହ ଲାଗେ ତନା ବନା ରେ ସୁନା, ମୋର ରାନୀ, ମୋର ଧନ, ଆସରେ ମୋର ନବ ନବୀନା, ଆସରେ ମୋର ଦୂତି ନବୀନା, ଆସରେ ମୋର ବିଦୁ ବଦନା। ବାବରେ, ଡଣ ଗୀତ ଇଟା, ସେ ଡଣ ଗୀତ କେନ୍ତା ପତ୍ରେ ଅଛେ ବାବରେ। ଆରେ ଡେବିରି ନାକେ ତାର ନଥଟେ ପିନ୍ଧିତା, ଆରେ ଡେବିରି ନାକେ ତାର ନଥଟେ ପିନ୍ଧିତା। ବାବରେ, ଏଡ଼କି ଟିକେ ନଥ ବଲବୁ ରେ ବାବୁ। ହଁ, ହେଲେ ତାଙ୍କର ନାକେ ପଛେ ଲୁକି ଯାଉଥା।
ହେ ନଥ କୁମାର ତୁଇ ନେ କହ ତ।
ତାର କମାଲ କାଣା ଜାଣିଛୁ ତ? କାଣା କହିମି? ଆଗୋ ଡେବିରି ନାକେ ତାର ନଥଟେ ପିନ୍ଧିତା, ହେ ତାର ମୁହଁଟା ଯାଉତା ଝକି ରେ ସୁନା, ମୁହଁଟା ଯାଉତା ଝକି। ହେ ତାର ମୁହଁଟା ଯାଉତା ଝକି ରେ ସୁନା, ମୁହଁଟା ଯାଉତା ଝକି।
ବାବୁ, ଏ ବାବୁ।
ହଁ।
ହେ ତମର ମୋର ମାଇର ମୁହଁ କାଣା ଦେଖ, ପୁରା ପାଣ ପତ୍ର ନାହିଁ ତ।
ବାବେ, ଆରେ ତୋର ତାଙ୍କର ମୁହଁରେ ନିଜର ମୁହଁ ଦେଖି ଦିଶିବା।
ହଁ।
ହଁ, ମୁଇଁ ଯେନ୍ତା ଦେଖିଥିଲି ମୋ ରାଧା ମାଇକି, ତାଙ୍କର ଗାଲେ ମୋର ମୁହଁଟା ଦିଶୁତା ବାବୁ।
ଓଏ। ଓଏ।
ମୁଇଁ ବାପି ହେମି ଗାଁ ବୋଲୁଥା।
ଇଏ ବୁହ କାନ୍ଦା ନା।
ବାବରେ, କାହିଁ ଜାଣିଛୁ ତ? ଆଗୋ ଡେବିରି ନାକେ ତାର ନଥଟେ ପିନ୍ଧିତା, ହେ ତାର ମୁହଁଟା ଯାଉତା ଝକି ରେ ସୁନା, ମୁହଁଟା ଯାଉତା ଝକି। ହେ ତାର ମୁହଁଟା ଯାଉତା ଝକି ରେ ସୁନା, ମୁହଁଟା ଯାଉତା ଝକି। আর ହସି କରି ମୋର ପାଶୁ ଚାଲି ଗଲା, ତାକେ ଦେଖି ନାଇଁ ପାରୁଛେ ଟାକି ରେ, ଆରୁ ମୁଇଁ ଦେଖି ନାଇଁ ପାରୁଛେ ଟାକି। ତାକେ ଦେଖି ନାଇଁ ପାରୁଛେ ଟାକି ରେ ସୁନା, ଦେଖି ନାଇଁ ପାରୁଛେ ଟାକି। ହେ ତାର ମୁହଁନୁ ଝରୁତା ମହୁ କି ମିଠା ଯେ ରେ, ମହୁ କି ମିଠା ଯେ ରେ, ମହୁ କି ମିଠା ଯେ। ହେ ତାର ମୁହଁନୁ ଝରୁତା ମହୁ କି ମିଠା ଯେ, ମହୁ କି ମିଠା ଯେ ରେ, ମହୁ କି ମିଠା ଯେ। ଇ ମୋର ମୋହ ଲାଗେ ତ ନା ବନା, ଇ ମୋର ମୋହ ଲାଗେ ତ ନା ବନା ରେ ସୁନା, ମୋର ରାନୀ, ମୋର ଧନ, ଆସରେ ମୋର ନବ ନବୀନା, ଆସରେ ମୋର ଦୂତି ନବୀନା, ଆସରେ ମୋର ବିଦୁ ବଦନା। ବାବରେ, ତାପରେ আর ଗୋଟେ କଥା କାଣା।
ହେଇଯାଇଛୁ ତା ଆଗୋ କାଣା ମାଖିଥିଲା ଦିହି ଗୁଟା ଯେ ତାର। ବାବୁରେ, କା ସାବୁନ ମାଖୁଥାନ୍ ଯେ ହେ ନଦୀ ଘାଟେ ମାଖୁଥାନ୍ ରେ ବାବୁ, ଗୁଟା ଘାଟଟା ପୁରା କେନ୍ତା କହରି ଯାଉଥା।
ଏ ବାବୁ ହର।
ହଁ, ପାତଞ୍ଜଳିର। ହଁ, ମୁଇଁ ନାଇଁ ଜାନି, ମୁଇଁ ତ ଗା ଚରିଆ ଲୋକ ଆଜ୍ଞା। ସକାଳ ପାରା ଗାତା ମୋର ଚରି ଯାଏସି ବାଡ଼ିରେ ଧରିକରି, ହେଲେ ହେ କଦମ ତଲେ ଥା, ହେତି ଧୁର ତାର କହଟା ଆସୁଥା। ହଁ, ଆଗୋ କାଣା ମାଖିଥିଲା ଦିହି ଗୁଟା ଯେ ତାର, ହେ ତ ଯାଏ କହରି ମହକି ରେ ସୁନା, ଯାଏ କହରି ମହକି। ହେଲେ ଛମ ଛମ ବାଜୁଥା ପରି ପାଞ୍ଝଲ, ହେ ତାର ଛମ ଛମ ବାଜୁଥା ପରି ପାଞ୍ଝଲ, ଇଆର ଧକ ଧକ କରୁତା ଛାତିରେ, ମୋର ଧକ ଧକ କରୁଥା ଛାତି। ବାବରେ, ଯେତେବେଳେ ଯମୁନା ଖଣି ଉଠିଦେଲେ ଆର୍ ଛମ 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 କରି ଚାଲି ଆଲା କି ଛମ ଛମ ଯେତିକି ହୋତା ଇଆଡ଼େ ମୋର ଛାତିରା ଧକ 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 ହେନ୍ତା ଲାଗୁଥା।
ହଁ, ବୁଆ ତମେ ବୋଲି ସମନେ ରହିଲ।
ମୁଇଁ ବୋଲି ବଞ୍ଚିଛେ, ନାହେଲେ ତାକୁ କେନ ଉଚକି ହେଇଦେବି ମୁଇଁ। ତାକର ବିନା ମୁଇଁ ବଞ୍ଚି ନାଇଁ ପାରେନ ବାବୁରେ। ଆଗୋ କାଣା ମାଖିଥିଲା ଦି ଗୁଟା ଯେ ତାର, ଆରେ କାଣା ମାଖିଥିଲା ଦି ଗୁଟା ଯେ ତାର, ହେ ତ ଯାଏ କହରି ମହକି ରେ ସୁନା, ଯାଏ କହରି ମହକି। ଆରେ ଛମ ଛମ ବାଜୁଥା ପରି ପାଞ୍ଝଲ, ଆରେ ଛମ ଛମ ବାଜୁଥା ପରି ପାଞ୍ଝଲ, ଇ ମୋର ଧକ ଧକ କରୁଥା ଛାତି ରେ ସୁନା, ଧକ ଧକ କରୁଥା ଛାତି। ଆରେ ତାକେ ନାଇଁ ପାଇଲେ ମୋହରା ଖାଏମି ରେ, ମୋହରା ଖାଏମି, ମୋହରା ଖାଏମି। ଆରେ ତାକେ ନାଇଁ ପାଇଲେ ମୋହରା ଖାଏମି ରେ, ମୋହରା ଖାଏମି, ମୋହରା ଖାଏମି। ବାବରେ, ଯଦି ମୁଇଁ ତାହାକେ ନାଇଁ ପାଇମି, ଯଦି ମୋର ଦୂତି ଆଜି ନାଇଁ ଆସିବେ ଆର୍ ମୋର ଲୁଗୁଡ଼ି ଘୁରେ ରାଧାକେ ଯଦି ନାଇଁ ଦେବେ, ଯଦି ନାଇଁ ଆଣିଦେବେ, ମୁଇଁ ତାକର ବିନା ବଞ୍ଚି ନାଇଁ ପାରେ ନା। ହେନ୍ତା କାଁ? ଆଗୋ ତାକେ ନାଇଁ ପାଇଲେ ମୁଇଁ ମୋହରା ଖାଏମି, ମୋହରା ଖାଏମି ରେ, ମୋହରା ଖାଏମି। ଆରେ ତାକେ ନାଇଁ ପାଇଲେ ମୋହରା ଖାଏମି ରେ, ମୋହରା ଖାଏମି, ମୋହରା ଖାଏମି। ବାବେ, ଇଟା ମୂର୍ଖ ବିପିନର ଭାବନା, ଇଟା ମୂର୍ଖ ବିପିନର ଭାବନା ରେ ସୁନା, ମୋର ରାନୀ, ମୋର ଧନ, ଆସରେ ମୋର ନବ ନବୀନା, ଆସରେ ମୋର ଦୂତି ନବୀନା, ଆସରେ ମୋର ବିଦୁ ବଦନା। ଦୂତି ଏখানে ପଲେଇ ଆସିବେ। ହେଲେ ଆଜ୍ଞା ମାନେ କହିଛନ୍, କାଣା କହିଛନ୍ ବାବରେ? ଆମ୍ବେଦକରର ଗୀତ ପଦେ ଗାଇছে, ପଦେ ନ ଗାଏମା, ସମୟ ତ ହେଇଗଲା ନ, ନହେଲେ ଆମର ରାଧାକୃଷ୍ଣଙ୍କର ଖେଳ।
ଠିକ ଅଛି। ହଁ ହଁ ହେ ହଁ ହଁ ହେ କାଣା
ହଁ, ମୁଇଁ ଯେ ରାଧା ମାଇକେ ଆଜି ଭାବିଛେଁ, କାଁ ଭାବିଛେଁ ତ ମୋର ମାଇ ମତେ କେତେ ଭଲ ପାଏସନ୍ ବୋଲି ଭାବୁଛେଁ।
ଏ ବାବୁ, ହେ ଯେମିତି ସୁରେଶ୍ୱରୀ ଥିବା ତମର ମାକେ ସିଓର ପାବ, ବୁଝିଲ?
ହଁ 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 ହଁ, ମା ଗୋ ସୁରେଶ୍ୱରୀ।
ହଁ
ହଁ ବାବରେ, ମୁଇଁ ସୁରେଶ୍ୱରୀ କି ବଧିଛେଁ।
ହଁ ହଁ
ହଁ, ଯଦି ମୋ ରାଧା ମାଇକେ ଯଦି ଭେଟେଇ ଦେବେ, ହଁ ବାବରେ, ତାଙ୍କର ଯଦି ଦିନେ କଥା ହେଲେ ମୁଇଁ 8 ଦିନ ତ ମୋର ପେଟ ପୁରିଥିସି ନ।
ହଁ ହଁ। ଇଏ ଏ ବାବୁ, ତମର ନମ୍ବରଟା ମତେ ଟିକେ ଦେଇଦେବ ତ, ତମର ଦେଇଦେମି।
ମୋର ନମ୍ବର?
ହଁ।
ମୋର ନମ୍ବର ତୁଇ ନାଇଁ ପାଇ, ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଖେଳୁଛି ଆର୍।
ହଁ, ମୁଇଁ ଆଉ କେନ ପାଇଲି ନ।
ହଁ ହଁ, ବାବରେ, ଗୋଟେ କଥା ୟୁଟ୍ୟୁବରୁ ପାଇଯିବ।
ଓ
ହେଲା ଗୋଟେ କଥା, ଯାହାର ଲାଗି ଗାଧି ପାଲୁ ଘାଟରେ, ଯାହାର ଲାଗି ପଢି ପାରିଲୁ ପାଠରେ, ଯାହାର ଲାଗି ଚାଲି ପାରିଲୁ ବାଟରେ, କାର ଲାଗି?
କାଁ ଲାଗେ?
ସେଟା କିଏ? ଜୟ ଭୀମ, ଡକ୍ଟର ଅମ୍ବେଦକର। ବାବରେ, ଯାହାର ଲାଗି ଚାଲି ପାଲୁ ବାଟ, ଯାହାର ଲାଗି ଗାଧି ପାଲୁ ଘାଟ, ଯାହାର ଲାଗି ପଢି ପାଲୁ ପାଠରେ, ସେଟା ଅମ୍ବେଦକର। ତ ସେଟା ସେ ମହାନ ବ୍ୟକ୍ତି କିଏ ବାବରେ? ଡକ୍ଟର ଅମ୍ବେଦକର। ସେ ହଉଛନ୍ତି ଭାରତ ରତ୍ନ। ବାବରେ, କିଏ? ଡକ୍ଟର ଅମ୍ବେଦକର। ତ ତେଣୁକରି ଯାହାର ଲାଗି ଚାଲି ପାଲୁ ବାଟ, ଯାହାର ଲାଗି ଗାଧି ପାଲୁ ଘାଟ, ଯାହାର ଲାଗି ପଢି ପାଲୁ ପାଠରେ, ସେଟା ଅମ୍ବେଦକର ତ, ସେଟା ଅମ୍ବେଦକର ତ, ସେଟା ଅମ୍ବେଦକର ତ। ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ମାତା।
ପୃଥିବୀ ଯେତେବେଳେ ଦୁଷ୍ଟ ଦୁରାଚାର ହେଇଯାଏସି, ଅନ୍ୟାୟ ଅତ୍ୟାଚାର ବଢି ଯାଏସି, ସେତେବେଳେ ଭଗବାନ ରାମ ରୂପରେ ଜନ୍ମ ହେସନ୍, ଦୁଷ୍ଟମାନଙ୍କୁ ମାରସନ୍। ବାବରେ, କୃଷ୍ଣ ରୂପ ହେସନ୍ ଆର୍ କଂସକେ ଏନ୍ତା ମାରସନ୍। ହେନ୍ତା ଯେତେବେଳେ ଆମରି ବାବରେ ସମାଜ ଯେତେବେଳେ କଳଙ୍କିତ ହେଇଯାଇଥିଲା, ଇ ସମାଜ ଯେତେବେଳେ ବାବରେ ପତିତ ହେଇଯାଇଥିଲା, ସେଇ ସମୟରେ ଗୋଟେ ଭଗବାନ ଅବତୀର୍ଣ୍ଣ ହେଇଥିଲେ। ସେ ଭଗବାନ କିଏ? ଡକ୍ଟର ଆମ୍ବେଦକର ବାବୁ। ବାବୁ, ତ ତେଣୁକରି ଧନ୍ୟ ତାଙ୍କର ବାପା ମାର ଗର୍ଭ। ବାବୁରେ, ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ମାତା। ବାବୁରେ, ଏଡ଼େ ମହାନ ଲୋକଟାକେ, ସେ ତ ଗର୍ଭରୁ ଜନ୍ମ କଲେ ତ, ତାଙ୍କର ବ୍ରହ୍ମରୁ ଜନ୍ମ କଲେ ତ, ସେଟା ଆମ୍ବେଦକର ତ। ଯାହାର ଲାଗି ପଢି ପାରିଲୁ ପାଠରେ, ଯାହାର ଲାଗି ଗାଧି ପାରିଲୁ ଘାଟରେ, ସେଟା ଆମ୍ବେଦକର ତ, ସେଟା ଆମ୍ବେଦକର ତ, ଆମ୍ବେଦକର ତ। ସେ ବେଲେ କାଣା ହଉଥିଲା ଆଜ୍ଞା? ବାଟେ ଘାଟେ କିହେ ନାଇଁ ପାରନ୍ ଥୁକି, ଆର୍ ବେକେ ଉଲେଇଥିଲେ ଏଡ଼େ ଠେକି, ଏଡ଼େ ଠେକି, ଏଡ଼େ ଠେକି। ବାବରେ, ଇ ପତିତ ଜନ ଯେତେବେଳେ ଚାଲି ଯାଉଥିଲେ, ହଁ, ଭାଲ ଥୁକି ହେଇଯିବା, ବାଟେ ଘାଟେ ଥୁକି ଦେଲେ ବାବୁରେ, ସେ ବାଟଟା ଅପବିତ୍ର ହେଇଯିବା ବୋଲିକିରି, ବାବରେ, ବଡ଼ ବଡ଼ ଲୋକମାନଙ୍କର ଚାଳନାରେ, ବଡ଼ ବଡ଼ ଲୋକମାନଙ୍କର ବାବରେ ଡରିକିରି ସେମାନେ ଠେକିରେ ଥାନ୍, ଉଲେଇ ଥାନ୍ ଏନ୍ତା, ଥୁକଲା, ଥୁକି ଦନ୍ ଠେକିରେ। ଏଡ଼େ ଅନ୍ୟାୟ ଅତ୍ୟାଚାର ନାଇଁ ହେଇଥିଲା ରେ ବାବୁ। ତ ତେଣୁକରି ଆରେ ବାଟେ ଘାଟେ କିହେ ନାଇଁ ପାରନ୍ ଥୁକି, ଆରେ ବେକେ ଉଲେଇଥିଲେ ଏଡ଼େ ଠେକି, ଏଡ଼େ ଠେକି, ଏଡ଼େ ଠେକି। ବାଟେ ଘାଟେ କିହେ ନାଇଁ ପାରନ୍ ଥୁକି, ବେକେ ଉଲେଇଥିଲେ ଏଡ଼େ ଠେକି, ଏଡ଼େ ଠେକି, ଏଡ଼େ ଠେକି। ଚାଲି ଯାଉଥିଲା ପାହା ପଡୁଥିଲା, ଚାଲି ଯାଉଥିଲା ପାହା ପଡୁଥିଲା, ବଡ଼ାଟେ ଦେଇଥାନ ବାନ୍ଧି ରେ ବାବୁ, ବଡ଼ାଟେ ଦେଇଥାନ ବାନ୍ଧି। ଇ ସବୁ ଦେଖେଲେ ବିଲାତ ପଢି ଗଲେ, ଇ ସବୁ ଦେଖେଲେ ବିଲାତ ପଢି ଗଲେ, ବିଲାତ ପଢି ଗଲେ, ବିଲାତ ପଢି ଗଲେ। ଇ ଅନ୍ୟାୟ ଅତ୍ୟାଚାର ଦେଖିକରି ବାବୁରେ, ଡକ୍ଟର ବାବୁରେ, ସେ କାଁ ଭୀମରାଓ କାଁ କଲେ? ଇ ଜାଗାର ପାଠର କାମ ନାହିଁ ଦେ ନ ବଇଲେ। ବାବୁରେ, ବିଲାତ ଦେଶକେ ଯାଇକରି ପାଠ ପଢି ଗଲେ। ବାବୁରେ, ସେ ତ ପଢି ଗଲେ କାଁ ବିଲାତ, ସେ ତ ପଢି ଗଲେ କାଁ ବିଲାତ, ସେଟା ଆମ୍ବେଦକର ତ। ସେ ତ ପଢି ଗଲେ କାଁ ବିଲାତ, ସେଟା ଆମ୍ବେଦକର ତ, ଆମ୍ବେଦକର ତ, ସେ ଆମ୍ବେଦକର ତ। ଆଜ୍ଞା ମାନେ କେଡ଼େ କଥାଟେ ଶୁଣୁନ୍, ଆର୍ ପଦେ ନ ଖାଲି କହେମି, ଜହ ତ ନାଇଁ ଗାଏ ନା। ଆଜ୍ଞା, ମହା ମହାଜ୍ଞାନୀ ଇ ଭାରତେ ଥିଲେ, ଆର୍ ଭାରତର ସମ୍ବିଧାନ ଲେଖି ନାଇଁ ପାରଲେ, ଲେଖି ନାଇଁ ପାରଲେ, ଲେଖି ନାଇଁ ପାରଲେ। କେଡ଼େ କେଡ଼େ ଜ୍ଞାନୀ ଭାରତେ ଥିଲେ, ଭାରତର ସମ୍ବିଧାନ ଲେଖି ନାଇଁ ପାରଲେ, ଲେଖି ନାଇଁ ପାରଲେ, ଲେଖି ନାଇଁ ପାରଲେ। ବାବରେ, ଯେତେବେଳେ ଇଂରେଜ କବଳରୁ ଆମେ ସ୍ୱାଧୀନତା ଲାଭ ପାଇଲା, ବାବରେ, ନିଜର ଦେଶ ଶାସନ ନିଜେ ଯେତେବେଳେ କର୍ମା, ହେ ଗୋଟେ ଆଇନ ନାଇଁ ହେଲେ ତ ଚଲି ନାଇଁ ପାରେ। ହେଲେ ସେ ଆଇନକେ ଲେଖବାର ଲାଗି ବାବରେ ମହାନ ମହାନ ପଣ୍ଡିତ ମାନେ, ମହାନ ମହାନ ବିଜ୍ଞ ବ୍ୟକ୍ତି, ମହାନ ମହାନ ଗବେଷଣା ଲୋକ ଥିଲେ।
ଥିଲେ।
ହେଲେ କେହି ଲେଖି ନାଇଁ ପାରଲେ। ଆରେ କେଡ଼େ କେଡ଼େ ଜ୍ଞାନୀ ଇ ଭାରତେ ଥିଲେ, ଆର୍ ଭାରତର ସମ୍ବିଧାନ ଲେଖି ନାଇଁ ପାରଲେ, ଲେଖି ନାଇଁ ପାରଲେ, ଲେଖି ନାଇଁ ପାରଲେ। ବାବରେ, ସେଟା କିଏ ଲେଖିଲା? ହଁ, ଆର୍ ଇ ପତିତ କୂଳର ଜଣେ ଆସିଲେ, ଇ ପତିତ ଯାହାକେ ଅଛୁଆଁ, ଯାହା ବାବରେ ପତିତ ଜନ ଯାହାକେ କୁହାଯାଏ, ସେନ୍ତା ଲୋକଟେ ଆସିଲେ ଆର୍ କାଁ କରିଛନ୍? ଆରେ ପତିତ ଜନଟେ ଆର୍ ଜଣେ ଆସିଲେ, ଆର୍ ଭାରତର ସମ୍ବିଧାନ ସେ ଲେଖିଥିଲେ, ସେ ଲେଖିଥିଲେ, ସେ ଲେଖିଥିଲେ। ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ମାତା।
ପାଠ ପଢିକିରି ଆସିକି କାଁ କଲେ? ସେ ସମୟରେ ଭାରତ ସ୍ୱାଧୀନ ହେଇଥାଏ। ଏଇ ସମୟରେ ବାବରେ କାଣା ହେଇଛେ? ବାବରେ, ମହାଜ୍ଞାନୀ ମାନେ ଥିଲେ, ଭାରତର ସମ୍ବିଧାନ ଲେଖି ନେଇ ପାରିଲେ ଆର୍ ଡକ୍ଟର ଆମ୍ବେଦକର ଲେଖିଥିଲେ ବାବୁ। ହଁ, ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ମାତା ଯେ ବାବୁରେ, ସେ ତ ସମ୍ବିଧାନ ଲେଖିଥିଲେ ତ, ସେ ତ ସମ୍ବିଧାନ ଲେଖିଥିଲେ ତ, ସେଟା ଆମ୍ବେଦକର ତ। ଯାହାର ଲାଗି ଗାଧି ବାଲୁ ଘାଟରେ, ଯାହାର ଲାଗି ବାବରେ, ଆମର ତାସା ବଜାଉଛି କିଏ କି? ଆମର କିଶୋର ଜାଲ। ହଁ, ହେଲେ ଆଜ୍ଞା, ହେ କେତେ ପାଠ ପଢିବା ଜାଣିଛନ୍ ଆଜ୍ଞା ମାନେ? ହଁ ଆଜ୍ଞା, +3 BA ସାଇନ୍ସରେ BA complete କରିছে, BSc କରିছে ସାଇନ୍ସରେ, ମାନେ BA, ମାନେ BSc, ମାନେ +3 ଫାଇନାଲ କରିছে। ହେଲେ ପାଠ ତ ପଢିଛେ। ହଁ, ଆମର ତାସାରେ ବଜଉଛେ ବୋଲବେ ଆଜ୍ଞା ମାନେ, ଆମର ତାସା ବଜାଉ କିଶୋର ଜାଲ ଆଜ୍ଞା BSc ବାବରେ। ତ ତେଣୁକରି ଯାହାର ଲାଗି ପଢି ପାଲୁ ପାଠରେ, ଯାହାର ଲାଗି ପଢି ପାଲୁ ପାଠ, ଯାହାର ଲାଗି ଗାଧି ପାଲୁ ଘାଟ, ଯାହାର ଲାଗି ଚାଲି ପାଲୁ ବାଟ, ସେଟା ଆମ୍ବେଦକର, ସେଟା ଆମ୍ବେଦକର, ସେଟା ଆମ୍ବେଦକର। ଆଜ୍ଞା ମାନେ, ସମୟ ବିତି ଗଲାନ, ମୋର ଦୂତିକି ଡାକି ଦଉଛେଁ। ବାବରେ, ଦୂତି ଗୋ, ତମେ ଯେନ୍ ଜାଗାରେ ବି ଅଛ, ମୋର ସୁନ୍ଦରୀ ମୁହିଁ, ମୋର ବାବରେ ରାଧା, ମୋର ରାଧା ମେଘା ଆନି ଦେବ ମୋର ଧନ। ବାବରେ, ମୋର ରାଧା ମାଇକି ନାଇଁ ପାଇଲା ଆଜି ଆର୍ ବଚମା ବୋଲଛ?
ନାଇଁ ବଚ।
ନାଇଁ ବଚି ହୁଏ ନା। ବାବରେ, ଆଗୋ ଦୈବ ବିଧାତା ତାହାକେ ଭେଟାଲେ ରେ ଠିକ ହେ ତୁମରି ସରି। ଆର୍ ଯମୁନାର କୂଲେ ସେ କଦମର ତଲେ ରେ ଆଜି ଦେଖିଦେଲି ମୁଇଁ ଜନେକେ। ଆଗୋ ହେ ଗୋ ଦୂତୀ ଚାନ୍ଦିନୀ ରାତି ଆର୍ ସୁରୁସବତୀ ମୋର ପାଚଲା ଲତିର ଆସ ଆନି ଦେବ ମୋର ହେତାକେ। କାହାକେ, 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 କାହାକେ? ମୋର ରାଧା ମାଇକେ। ଆଗୋ ଯମୁନାର କୂଲେ ସେ କଦମର ତଲେ ରେ ଦେଖିଦେଲି ଆଜି ଜନେକେ। ଆଗୋ ଯମୁନାର କୂଲେ ସେ କଦମର ତଲେ ରେ ଦେଖିଦେଲି ଆଜି ଜନେକେ। ଓଏ ଗୋ ଦୂତୀ ଚାନ୍ଦିନୀ ରାତି ସୁରୁସବତୀ ମୋର ପାଚଲା ଲତି। ଓଏ ଗୋ ଦୂତୀ ଚାନ୍ଦିନୀ ରାତି ସୁରୁସବତୀ ମୋର ପାଚଲା ଲତି ଆସ ଆନି ଦେବ ରାଧାକେ। ଓଏ ଗୋ ଦୂତୀ ଚାନ୍ଦିନୀ ରାତି ସୁରୁସବତୀ ମୋର ପାଚଲା ଲତି ଲୋ ଆସ ଆନି ଦେବ ହେତାକେ। ଆଗୋ ଭାବୁଥିଲି ଆଜି ହେ କଦମ ତଲେ ରେ ଜନ୍ଟେ ଉଦିଛେ ବୋଲି। ଆର୍ ଭାବୁଥିଲି ଆଜି କଦମ ତଲେ ରେ ଜନ୍ଟେ ଉଦିଛେ ବୋଲି। ଦୌଡ଼ି ଦୌଡ଼ି ପାସକେ ଗଲା କେ ଏସରା ଜହ୍ନ ହେ ରାଧା ଗୋରି।
ହଁ, ହଁ, ହଁ।
କାମ ନେଇଛୁ ତ?
ହଁ।
ଭାବିଥିଲି ଆଜି କଦମର ତଲରେ ଜନ୍ଟେ ଉଦିଛେ ବୋଲି।
ଉଦିଛେ ବୋଲେ।
ମୁଇଁ ତ କଦମ ତଲକେ ଗାଏ ଦାମୁର ଚରେଇଥିଲି।
ଯାଇଥିଲ।
ଅଧା ଦୂର ଯେତେବେଳେ ଦେଖି ଦେଇଛେ, ରାଧା ମାଇ ସାଡୁ ଫେରୁଥା।
ହଁ, ହଁ। ଫେରୁଥିଲେ।
ବାବରେ, ସୁନ୍ଦରୀ ମୁହିଁ ରାଧା ମାଇ।
ହଁ। ହଁ।
ବାବରେ, ଗୋଟେ ମାଖି ଦେନ ଆର୍ ଟିକେ ଲାଲ ଜର ଜର ଦିଶୁ।
ଆର୍ ନାଇଁ କହ।
ବାବରେ, ଇ ସମୟ ଯେତେବେଳେ ଦେଖି ଦେଇଛେ।
ହଁ।
ଏ ବାବୁ, ଏ ବାବୁ, ହେଟା କଦମ ତଲେ ଜନ୍ଟେ ଉଦିଛେ କାଁ ରେ ବୋଇଲେ।
ହଁ, ହଁ।
ମୁଇଁ ଭାବିଲି ଯାସି ତ ପାସକେ ଦେଖିବି।
ଦେଖ।
ଆରେ ଆକାଶେ ସିନେ ଜନ୍ ଉଦସି।
ଉଦସି।
ଇ କଦମ ତୋରା କେନ୍ତା କରି ଆଜି ତଲେ ଜନ୍ଟେ ଉଦିଛେ?
ଉଦିଛେ।
ନାଇଁ, ନାଇଁ, ଯାସି ଦେଖିବି ବୋଲା ଟିକେ, ସେଟା ଜନ୍ ନୁହେଁ ରେ ବାବୁ।
ସେଟା କାଣା ସେ?
ସେଟା ଆମର ରାଧା ମାଇ ହେନ୍ତା ଦିଶୁଥା।
ଏ ବାବୁ।
ହଁ, ହଁ।
ଆମେ ଆର୍ ହେନ ଜନ୍ ନାଇଁ ଜାନୁছি ନା।
ହେନ୍ତା କେଁ? ହଁ। ଆଗୋ ଭାବୁଥିଲି ଆଜି କଦମ ତଲେ ରେ ଜନ୍ଟେ ଉଦିଛେ ବୋଲି। ଭାବୁଥିଲି ଆଜି କଦମ ତଲେ ରେ ଜନ୍ଟେ ଉଦିଛେ ବୋଲି। ଦୌଡ଼ି ଦୌଡ଼ି ପାସକେ ଗଲା କେ, ସେଟା ଜନ୍ ନୁହେଁ ରାଧା ଗୋରି। ଆରେ ଦୌଡ଼ି ଦୌଡ଼ି ପାସକେ ଗଲା କେ, ସେଟା ଜନ୍ ନୁହେଁ ରାଧା ଗୋରି। ଆରେ ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ। ଆରେ ତାର ମୁହଁ ମୋର ମୁହଁ ଏକା ହେଲା।
ବେଲକେ, ଆରେ ତାର ଆଖି ମୋର ଆଖି ଏକା ହେଲା ବେଲକେ, ମୋର ମାରିଦେଲା ଗୁଟେ ଆଖିଟେ। ହଏ ଗୋ ଦୂତୀ ଚାନ୍ଦନୀ ରାତି ସୁରୁଷବତୀ ମୋର ପାତଲା ଲତି, ହଏ ଗୋ ଦୂତୀ ଚାନ୍ଦନୀ ରାତି ସୁରୁଷବତୀ ମୋର ପାତଲା ଲତି ଲୋ ଆସନି ଦେବ ରାଧାକେ। ବାପରେ, ହେଲେ ଆର ଗୋଟେ କଥା କାଣା ହେଇଯାଇଛି ତା? ହଁ, ଆରେ ସେ ଜାଗାରେ ମୁଇଁ ଭାବିଦେଲି, ହେ ଭଗବାନ, ଏଡ଼େ ବଡ଼ ସୌନ୍ଦର୍ଯ୍ୟ, ଏଡ଼େ ବଡ଼ ରୂପବତୀ, ଏଡ଼େ ବଡ଼ ଗୁଣବତୀ ମୋ ରାଧା ମାଏ। ଆମେ ଭାବିଲି, ହେ ଦୈବ ବିଧାତା ପ୍ରଭୁ, ଆରେ ଦୈବ ବିଧାତା ତାହାକେ ଜୁଟାଲେ, ଆରେ ଦୈବ ବିଧାତା ତାହାକେ ଭେଟାଲେ, ଆମେ ଠିକ ହେ ତୁମରି ସରି, ଆମେ ଠିକ ହେ ତୁମରି ସରି। ହେନ୍ତା କା? ଆରେ ଦୈବ ବିଧାତା ତାହାକେ ଭେଟାଲେ ରେ ଠିକ ହେ ତୁମରି ସରି। ଆରେ ଦୈବ ବିଧାତା ତାହାକେ ଭେଟାଲେ, ମତେ ଦୈବ ବିଧାତା ତାହାକେ ଭେଟାଲେ, ଆମେ ଠିକ ହେ ତୁମରି ସରି। ଆର ଗାଁର ମଝା କୁଲି ଚାଲି ଯାଉଥିଲେ କହେତେ ରେ ସୁଆସାରି, ଆମକୁ ଗାଁର ମଝା କୁଲି ଚାଲି ଯାଉଥିଲେ କହେତେ ରେ ସୁଆସାରି। ବାବରେ, ଯଦି ଦୈବ ବିଧାତା ହେ ଭଗବାନ ମା ସୁରେଶ୍ୱରୀ ଗୋ, ଯଦି ହେ ମୋର ସୁନ୍ଦରୀ ରାଧା ମାଇକେ ଭେଟେଇ ଦେଲେ, ଯଦି ଇ ବହଲପଦର ଗାଁ ଖୁଲି ଯଦି ଚାଲି ଯାଏ ତ ଆମକୁ କାଁ ବୋଲତେ ଜାଣିଛୁ ତ?
କାଁ ବୋଲତେ?
ହେଇ ଛରେ ଯୋଡ଼ି ସାରେ ଭାଇ ବହନି ରାଧିଶ୍ଚରେ ସୁଆସାରି ରାଧିଶ୍ଚର ବୋଲତେ ଆମକୁ।
ହଁ। ଏ ବାବୁ, ତମେ ତ ଯାହା ବଦି ଯା ବଦି ଯା।
ହଁ।
ମୁଇଁ ବୋଲା ନଡ଼ିଆ ଯୋଡ଼େ ବଦି ଦେମି ତମର ପାଞ୍ଚ ହେଲା।
ନଡ଼ିଆ ବଧିବୁ ତ?
ବଦି ଦେବି।
ହଁ, ଦୈବ ବିଧାତା ତାହାକେ ଭେଟାଲେ, ଆରେ ଦୈବ ବିଧାତା ତାହାକେ ଭେଟାଲେ, ଏ ଆମେ ଠିକ ହେ ତୁମରି ସରି। ଗାଁର ମଝା କୁଲି ଚାଲି ଯାଉଥିଲେ କହେତେ ରେ ସୁଆସାରି, ଆର ଗାଁର ମଝା କୁଲି ଚାଲି ଯାଉଥିଲେ କହେତେ ରେ ସୁଆସାରି। ଆରେ ବିପିନ ବୋଲେ ଯଦି ତାହାକେ ପାଇଲେ, ଆରେ ବିପିନ ବୋଲେ ଯଦି ତାକେ ପାଇଲେ ରେ, ତାକେ ପାଇଲେ, ମୁଇଁ ତାକେ ପାଇଲେ, ଏ ମୁଇଁ ତ ଛାଡ଼ି ଦେତି ଦୁନିଆକେ। ହଏ ଗୋ ଦୂତୀ ଚାନ୍ଦନୀ ରାତେ ସୁରୁଷବତୀ ମୋର ପାତଲା ଲତେ, ହଏ ଗୋ ଦୂତୀ